ନମସ୍କାର, ହ୍ୟାଲୋ ଡକ୍ଟର ଲାଇଭକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ମଡର୍ଣ୍ଣ ଏଜ୍ରେ ସମସ୍ତେ ଚାହାନ୍ତି ତାଙ୍କ ମୁହଁକୁ କିଭଳି ଭାବରେ ଅଧିକ ସୁନ୍ଦର କରିବା ପାଇଁ, ଆଉ ଏଥିପାଇଁ ପ୍ରାୟ ସମସ୍ତେ କସ୍ମେଟିକ୍ ସର୍ଜରୀ ଉପରେ ମଧ୍ୟ ଭରସା କରିଥାନ୍ତି। କିନ୍ତୁ ବିନା ସର୍ଜରୀ ଯଦି ଆମେ କହିବା, ବିନା ସର୍ଜରୀରେ ଏହା ସମ୍ଭବ ହୋଇପାରିବ ଆଉ ତାକୁ ଆମେ ଆସ୍ଥେଟିକ୍ ଟ୍ରିଟମେଣ୍ଟ ମଧ୍ୟ କହିଥାଉ। କେମିତି ଏହାଦ୍ୱାରା ଆପଣ ଚନ୍ଦାପଣ ମଧ୍ୟ ଦୂର କରିପାରିବେ, ମୁହଁର ଫେସ୍କୁ ଆପଣ ଆହୁରି ସୁନ୍ଦର ମଧ୍ୟ କରିପାରିବେ। ତେବେ ଏଇ ଆସ୍ଥେଟିକ୍ ଟ୍ରିଟମେଣ୍ଟ କ'ଣ ଏବଂ ଏହା କିପରି ଫଳପ୍ରଦ ହୋଇଥାଏ, ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା ହ୍ୟାଲୋ ଡକ୍ଟର ଲାଇଭ୍ରେ। ବିଷୟ ମଧ୍ୟ ରହିଛି ଆସ୍ଥେଟିକ୍ ଟ୍ରିଟମେଣ୍ଟ। ତେବେ ଆସ୍ଥେଟିକ୍ ଟ୍ରିଟମେଣ୍ଟ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଡକ୍ଟର ଲିତା ମହାପାତ୍ର, aesthetic medicine consultant. Doctor Mohapatra, ଆପଣଙ୍କୁ ସ୍ୱାଗତ କରୁଛି ହ୍ୟାଲୋ ଡକ୍ଟର ଲାଇଭ୍କୁ। ଗୋଟେ ପ୍ରକାର ଯଦି ଆମେ ଆଲୋଚନାକୁ ନେବା, ସବୁବେଳେ କସ୍ମେଟିକ୍ ସର୍ଜରୀ, ଜଣେ ଯେତେବେଳେ ମୁହଁ ବା ଫେସ୍ର କିଛି ଗୋଟେ ଚେଞ୍ଜେସ୍ ଆଣିବା ପାଇଁ ଚାହୁଁଛନ୍ତି, ମୁହଁକୁ ଆହୁରି ସୁନ୍ଦର କରିବା ପାଇଁ ଚାହୁଁଛନ୍ତି, ପ୍ରାୟ ସମସ୍ତଙ୍କ ମନରେ ଗୋଟେ ଅଛି କସ୍ମେଟିକ୍ ସର୍ଜରୀ। କସ୍ମେଟିକ୍ ସର୍ଜରୀ ବାଦେ ବା ବିନା ସର୍ଜରୀରେ ଗୋଟେ ଆସ୍ଥେଟିକ୍ ଟ୍ରିଟମେଣ୍ଟ କଥା ଆମେ ଆଜି ଆଲୋଚନା କରୁଛେ। ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ, ଏଇ ଆସ୍ଥେଟିକ୍ ଟ୍ରିଟମେଣ୍ଟ କ'ଣ?
ଏସ୍ଥେଟିକ୍ ଟ୍ରିଟମେଣ୍ଟଟା ଗୋଟେ very modern division of medical treatment ମୁଁ କହିବାକୁ ଚାହିଁବି। ଆ ଦେହରେ ବହୁତ ପ୍ରକାର ଉନ୍ନତ ଜନିତ ଟ୍ରିଟମେଣ୍ଟ ଅଛି, ଯେଉଁଥିରେ ଆପଣ ଆପଣଙ୍କର ମୁହଁରେ ଯଦି କିଛି ଦାଗ ଥିବ, ରିଙ୍କଲ୍ସ ଥିବ, ଅଣ୍ଡର I dark circles ଥିବ କି କିଛି ଯଦି ମୁହଁରେ ଝୁଲି ପଡ଼ୁଛି ଆଜିକାଲି ବହୁତ ଲୋକଙ୍କ because of weight loss, ଅନ୍ୟାନ୍ୟ ବେମାରୀ ଯୋଗୁରୁ, ସେଇ କଣ୍ଡିସନରେ ଆପଣ aesthetic treatment without surgery, surgical treatment ଆମେ କହିବା ଯେଉଁଟା ଅସ୍ତ୍ରୋପଚାର ହେଉଛି, but this is non invasive. So non invasively ଆମେ ସିରମ୍ ଟ୍ରିଟମେଣ୍ଟ ଆଉ ବିଭିନ୍ନ ପ୍ରକାର ଷ୍ଟେମ୍ ସେଲ୍ ଟ୍ରିଟମେଣ୍ଟ, ଯେଉଁଟା ମୁଁ କରେ, I do a lot of stem cell treatment. So ସେଇ ଟ୍ରିଟମେଣ୍ଟ ମାଧ୍ୟମରେ different different treatment instruments use କରାହୁଏ, ଲାଇକ୍ ଲେଜର ହଉ କି ଆପଣଙ୍କ ମେସୋଥେରାପି ହଉ କି ଅନ୍ୟାନ୍ୟ ଇନଷ୍ଟ୍ରୁମେଣ୍ଟ ଆଉ ଟେକ୍ନିକ୍ ସହିତ ଆମେ ବାଳ ଉଠେଇ ପାରିବା, ଯେଉଁଟା ଆମର ଟ୍ରାନ୍ସପ୍ଲାଣ୍ଟ ଦରକାର ନାହିଁ, which might be the last resort for treatment. And second thing ହେଲା, ଆମର ମୁହଁକୁ ବି ଆମର ଆପିୟରାନ୍ସକୁ ଏନହାନ୍ସ କରିପାରିବା with this sort of treatments.
Technology ଏତେ ଆଗକୁ ପଳେଇଛି ଯେ ଆମେ ବିନା ସର୍ଜରୀରେ ଆମେ ଅନେକ କିଛି କରିପାରୁଛେ।
କରିପାରିବା ଆଜ୍ଞା।
ଯୋଉଟାକି ଆପଣଙ୍କୁ 2019ରେ ହେଲ୍ଥ ଆଇକନ୍ ଆୱାର୍ଡ ମଧ୍ୟ ମିଳିଥିଲା, ଆଉ ସ୍ପେଶାଲି ଏଥିପାଇଁ ବୋଧହୁଏ ମିଳିଥିଲା।
Yes.
ଯେ କି ଗୋଟେ କଥା ଯେତେବେଳେ ଆମେ ଦେଖିବା, ଜଣେ ଚାହୁଁଛନ୍ତି ତାଙ୍କ ଫେସ୍କୁ ଟିକେ ସୁନ୍ଦର କରିବା ପାଇଁ, ଏ ଆସ୍ଥେଟିକ୍ ଟ୍ରିଟମେଣ୍ଟ ଆମେ ଯଦି ପାର୍ଟ କରିବା, କେତେ ପାର୍ଟରେ ଆମେ ବିଭକ୍ତ କରିପାରିବା?
ପାର୍ଟ କରିବା ଯଦି ଫେସ୍ରେ ଆଜ୍ଞା ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ଆମେ କରିପାରିବା depending on the patient condition.
ଆମେ କ'ଣ କ'ଣ ଆମେ ଫେସ୍ରେ କରିପାରିବା?
କାହିଁକିନା ମୋତେ ଯେତେବେଳେ ଲୋକ ଅନଲାଇନ୍ ମେସେଜ ପଠାନ୍ତି କି କୁହନ୍ତି ମ୍ୟାଡ଼ାମ୍, ହ୍ୱାଟ୍ସଆପ୍ରେ କେତେବେଳେ କେତେବେଳେ ତାଙ୍କ ମୁହଁର କି ବାଳର ଇମେଜ୍ ପଠାନ୍ତି, ମୁଁ କହେ ଆପଣ ପ୍ଲିଜ୍ କ୍ଲିନିକକୁ ଆସନ୍ତୁ, କାହିଁକିନା thorough clinical analysis is very important. Skin ହଉ, ହେୟାର ହଉ, ଆପଣଙ୍କର ମେଡ଼ିକାଲ ହିଷ୍ଟ୍ରି ଜାଣିବାକୁ ପଡ଼ିବ। ଆଉ ତାପରେ ଫାଇନାଲି ଗୋଟେ ପେସେଣ୍ଟକୁ କାଉନସିଲିଂ କରିବାକୁ ପଡ଼େ କି କାହିଁକିନା ଏଇଟା ସାଇକ୍ଲିକାଲ ଟ୍ରିଟମେଣ୍ଟ, କାହିଁକିନା ସ୍କିନ୍ ଗୋଟିଏ organ, it is the largest organ ଆମ ବଡ଼ିରେ। ଆଉ ସବୁ ଅର୍ଗାନ୍ ଗୋଟେ ଏଜ୍ ପରେ ଆମର ବଢ଼ିକିନା ଗୋଟେ ପଏଣ୍ଟ ରିଚ୍ କରେ ଯେଉଁଟା ଗ୍ରୋ କରେନି। କିନ୍ତୁ ସ୍କିନ୍ ରିନ୍ୟୁଆଲଟା ଆମର 6 ୱିକ୍ରୁ 8 ୱିକ୍ ସବୁବେଳେ ହୁଏ, ସବୁ ମାସକୁ ମାସ ହୁଏ। ତ ସେଇଥିଲାଗି ଏ ଟ୍ରିଟମେଣ୍ଟ ଗୁଡ଼ା ସାଇକ୍ଲିକାଲ ଟ୍ରିଟମେଣ୍ଟ। ସୋ ଯଦି କାହାର ସିଭିୟର ହାଇପର ପିଗମେଣ୍ଟେସନ୍ ଅଛି କି ଆକ୍ନି, ଯେଉଁଟା ବହୁତ କମନ୍ ପ୍ରୋବ୍ଲେମ୍, କି କାହାର ପିମ୍ପଲ୍ ହେଉଛି ଆଉ ବହୁତ ସ୍କାରିଂ ହେଇଯାଇଛି, ସେଇ ସବୁ ପେସେଣ୍ଟମାନଙ୍କୁ କାଉନସିଲିଂ ପ୍ରପରଲି କରାହୁଏ, ତାଙ୍କ lifestyle modification. So it is a holistic approach. And secondly, ଗୋଟେ ସାଇକ୍ଲିକାଲ ଟ୍ରିଟମେଣ୍ଟ ତାଙ୍କ ଲାଗି ଫର୍ମୁଲେଟ୍ କରାହୁଏ। ସବୁ ପେସେଣ୍ଟର ଟ୍ରିଟମେଣ୍ଟ ଆଜ୍ଞା ଅଲଗା। ଆଣ୍ଡ ମୁଁ ସବୁ ପେସେଣ୍ଟକୁ କାଉନସିଲିଂ କରେ ଯେ କାହାର 12 ଦିନକୁ ଥରେ ମୋ କ୍ଲିନିକକୁ ଆସିବାକୁ ପଡ଼ିବ, କାହାକୁ 10 ଦିନରେ ଥରେ, ବେଳେବେଳେ ସିରମ୍ ଆପ୍ଲିକେସନରେ କାହାକୁ 5 ଦିନରେ ଥରେ ବି ଆସିବାକୁ ପଡ଼େ। ଆଣ୍ଡ ସେଇ ବେସିସ୍ରେ ଆମର ଟ୍ରିଟମେଣ୍ଟ ଗୁଡ଼ା ହୁଏ। ତ it is all patient tailored and customized.
ଆଜ୍ଞା, ତ କ'ଣ କ'ଣ ସବୁ ଟ୍ରିଟମେଣ୍ଟ ରହିଛି?
ମେସୋଥେରାପି ଥାଏ, which is a very very good treatment, I believe, କାହିଁକିନା ସ୍କିନ୍ ଉପରେ ଯେଉଁ ଦାଗଟା ଆପଣ ଦେଖୁଛନ୍ତି, ସେଟା ଆକ୍ଚୁଆଲି ସ୍କିନ୍ ଉପରେ ନାହିଁ, ସେଟା ସ୍କିନ୍ ତଳେ ଅଛି। ତ ଆପଣ ଯେତେ ବି କ୍ରିମ୍ ଲଗାନ୍ତୁ, ଫେସ୍ ୱାଶ୍ କରନ୍ତୁ, ଲୋକ ବହୁତ ଫେସିଆଲ କରାନ୍ତି, ବହୁତ ଜିନିଷ କରାନ୍ତି। ଆଣ୍ଡ ମୋ ପାଖକୁ ଗୋଟେ ଦୁଇଟା ପେସେଣ୍ଟ ଆସିଛନ୍ତି, ସେମାନେ ମିନିମମ୍ ଲକ୍ଷ ଲକ୍ଷ ଟଙ୍କା ଆଜ୍ଞା ଖର୍ଚ୍ଚ କରିଥିବେ only to improve that particular spot, କାହିଁକିନା ତାଙ୍କ ମୁହଁରେ ଗୋଟେ ଦାଗ ଥିଲା and they extremely worried. ତ ମୋତେ ସେମାନେ କହିଲେ, ମ୍ୟାଡ଼ାମ୍, ଆମେ ବହୁତ ଡକ୍ଟରଙ୍କ ପାଖକୁ ଯାଇସାରିଲୁଣି, ବମ୍ବେ ବି ଗଲୁଣି, ଡେଲି ବି ଗଲୁଣି। ମୁଁ କହିଲି ଠିକ୍ ଅଛି, have an open mind.
ଆପଣ ଆସନ୍ତୁ, let me do a skin analysis and following which ମୁଁ ଆପଣଙ୍କ ସାଙ୍ଗେ କଥା ହେବି। ସୋ ତାଙ୍କର ଯେତେବେଳେ ଆମେ ବ୍ଲଡ୍ ଟେଷ୍ଟ ଫେଷ୍ଟ କେତେ ଗୁଡ଼ିଏ କଲୁ, ତାଙ୍କର ଥାଇରଏଡ଼ ପ୍ରୋବ୍ଲେମ୍ ଥିଲା, କାହାର ଡାଇବେଟିସ୍ ଥିଲା, ତ ସେଗୁଡ଼ା ସବୁ correction was an important part, କାହିଁକିନା ସେଇ ଯୋଗୁରୁ ହିଁ ତାଙ୍କର ସେ ପିଗମେଣ୍ଟ ସବୁ ଡେଭଲପ୍ କରୁଥିଲା। ତ skin is the mirror, so skin ହେଲା ଆମ ବଡିର ଦର୍ପଣ। ତ ଆପଣଙ୍କର ବଡିରେ ଯଦି କିଛି ମେଟାବଲିକ୍ ଡିରେଜମେଣ୍ଟସ୍ ରହୁଛି କି କିଛି ମାଇକ୍ରୋନ୍ୟୁଟ୍ରିଏଣ୍ଟ ଆନୋମାଲିଜ୍ ରହୁଛି କି କିଛି କ୍ରନିକ୍ ଡିଜିଜ୍ ରହୁଛି କି ଷ୍ଟ୍ରେସ୍ ରହୁଛି କି ପାଣି ଠିକ୍ ସେ ପିଉନାହାନ୍ତି କି ଖାଦ୍ୟ ପଦାର୍ଥ ଠିକ୍ ସେ ଖାଉନାହାନ୍ତି।
ଏସବୁ ଆଗ ଦେଖିବାକୁ ପଡ଼ିବ ପ୍ରଥମେ।
ଭେରି ଭେରି ଇମ୍ପର୍ଟାଣ୍ଟ, କାହିଁକିନା ଟ୍ରିଟମେଣ୍ଟ ଆରମ୍ଭ ହେବା ଆଗରୁ ମୁଁ ନିଶ୍ଚୟ 15 minute to one hour patient ସାଙ୍ଗେ କଥା ହୁଏ।
ତ ଆମେ ସେଇ ଜିନିଷଟା ଆମେ ଜାଣିବା ପାଇଁ ଚାହିଁବୁ, ପ୍ରକୃତରେ ଆମେ ଟ୍ରିଟମେଣ୍ଟ ସବୁ କ'ଣ କ'ଣ ନେଇପାରିବା?
ଆମେ ମେଜୋଥେରାପି କରିପାରିବା, ଯୋଉଟା ମୁଁ ଆଗରୁ କହୁଥିଲି। ତ ଟ୍ରିଟମେଣ୍ଟର ଲେୟର ଆମେ ସ୍କିନ୍ଟାକୁ ପେନିଟ୍ରେଟ୍ କରିବା is the essence of the treatment. ତ କାହିଁକିନା ଟପ୍ ଲେୟରରେ ଯୋଉଟା ଆମର ଏପିଡର୍ମିସ୍, ସେଇଠି କିଛି ନଥାଏ, ତ ଦେଖାଯାଏ ଏପିଡର୍ମିସ୍ରେ, ବଟ୍ ଆମର ଡର୍ମିସ୍ ଆଉ ହାଇପୋଡର୍ମିସ୍, ଡର୍ମିସ୍ରେ ମେନ୍ ପ୍ରୋବ୍ଲେମଟା ଥାଏ। ତ ସ୍କିନ୍ରେ ଗୋଟେ ବେସାଲ ଲେୟର ଅଛି, ଯୋଉଟା ଗୋଟେ କୁହାଯାଏ ଷ୍ଟେମ୍ ସେଲ୍। ତ ଷ୍ଟେମ୍ ସେଲ୍ ହେଲା ଗୋଟେ ମଦର ବୋର୍ଡ ଭଳିଆ, ଯୋଉଠୁ ଆମର ଏଭ୍ରି 21 ଦିନ ହଉ କି 6 ସପ୍ତାହ ହଉ, ଗୋଟେ ନୂଆ ଲେୟରଟେ ଉଠି ଉଠି ଉପରକୁ ଆସେ। କିନ୍ତୁ ମେଲାନିନ୍ ଯେତେବେଳେ ଆମର ବଢ଼ିଯାଏ ସ୍କିନ୍ରେ କି କିଛି ଗୋଟେ ଡିପୋଜିଟ୍ ହେଇଯାଏ, ଯୋଉ ଦ୍ୱାରା ଆମର ସ୍କିନ୍ଟା ଭଲରେ ରିନ୍ୟୁ ହେଇପାରେନି। ତ ଏସବୁ ଯୋଉ ମୁଁ ଆପଣଙ୍କୁ କହିଲି, ଡିଜିଜ୍ ହଉ, ଷ୍ଟ୍ରେସ୍ ହଉ, ଫଟୋ ଡ୍ୟାମେଜ୍ ହଉ କି କେମିକାଲ ଡ୍ୟାମେଜ୍ ହଉ କି ଆମେ ଯଦି ବହୁତ କିଛି କସ୍ମେଟିକ୍ସ ଲଗାଉଛେ କି କ'ଣ କରୁଛେ, ଆମେ ଠିକ୍ ସେ ଜାଣିପାରୁନେ। ତ ବହୁତ ଲୋକ ବହୁତ ଜିନିଷ ଲଗାନ୍ତି ଭାବିକିନା ତାଙ୍କୁ ସୁଟ୍ କରିବ, କିନ୍ତୁ ଯୋଉଟା ଆପଣଙ୍କୁ ସୁଟ୍ କରୁଛି ହେଇପାରେ ମୋତେ ନ ସୁଟ୍ କରିପାରେ, ମୋତେ ଯୋଉଟା ସୁଟ୍ କରୁଛି ହେଇପାରେ ଆମର ଯିଏ କ୍ୟାମେରାମ୍ୟାନ୍ ଅଛନ୍ତି ତାଙ୍କୁ ନ ସୁଟ୍ କରିପାରେ।
ଆଉ କାହାକୁ
ସୋ ଏଭ୍ରି ପେସେଣ୍ଟ ଯିଏ ମୋ ପାଖକୁ ଆସନ୍ତି, ମୁଁ ତାଙ୍କୁ ସେଇଟା ସବୁବେଳେ ବୁଝାଏ, କାହିଁକିନା ଲେଡିଜ୍ ମାନେ ସ୍ପେଶାଲି ମୁଁ ଦେଖିଛି female patient by word of mouth। ତ ଗୋଟେ ପେସେଣ୍ଟକୁ ଯଦି ଗୋଟେ କ୍ରିମ୍ଟେ ସୁଟ୍ କଲା, ତାର ବାକି ସବୁ ଫ୍ରେଣ୍ଡସ୍ ମାନେ they start using it without even realizing କି ହେଇପାରେ ଆମକୁ ନ ସୁଟ୍ କରୁଛି। ତ laser treatment is very good, carbon dioxide laser, which is a very modern treatment. ଆପଣଙ୍କର ସେଇଟା ଗୋଟେ କାର୍ବନ ଡାଇଅକ୍ସାଇଡଟା ସ୍କିନ୍ଟାକୁ କ୍ଲିନ୍ କରିବ, at the same time laser deeper penetration କରେ। ମେଜୋଥେରାପି ଦ୍ୱାରା ଆମର ସ୍କିନ୍ଟା ଓପେନ୍ କରାହୁଏ ପୋର୍ସ, ତା ଦ୍ୱାରା ମୁଁ ସବୁ ହାଇଲି ଏସେନ୍ସିଆଲ ଆମିନୋ ଆସିଡ୍ସ ଆଉ ଆଣ୍ଟି ଅକ୍ସିଡେଣ୍ଟସ୍ ଆଉ ଷ୍ଟେମ୍ ସେଲ୍ସ, ସୋ ସବୁ ସାଇକ୍ଲିକାଲ ଟ୍ରିଟମେଣ୍ଟର ଗୋଟେ ପ୍ରୋଟୋକଲ୍ ଅଛି ମୋର। Then there is a photon treatment which I do. ତ ବିଭିନ୍ନ ପ୍ରକାର ଲାଇଟ୍ ଟ୍ରିଟମେଣ୍ଟ ମୁହଁରେ ପଡ଼େ, ଫଲୋଡ୍ ବାଇ ନାନୋ ଟେକ୍ନୋଲୋଜି ମୁଁ ୟୁଜ୍ କରେ, ଯୋଉଟା ଡେଲିଭର କରେ the right amount of serum ଆପଣଙ୍କ ସ୍କିନ୍ ତଳକୁ।
ଆଜ୍ଞା, ଆପଣ ମେଜୋ ଥେରାପି କଥା କହୁଛନ୍ତି।
ଆଜ୍ଞା।
ତାପରେ ଯଦି ଆମେ କହିବା, ବାୟୋନିକ୍ ଟ୍ରିଟମେଣ୍ଟ ମଧ୍ୟ ଗୋଟେ ଆସୁଛି।
ଆଜ୍ଞା।
ତ ବାୟୋନିକ୍ ଟ୍ରିଟମେଣ୍ଟ ବିଷୟରେ ଆମେ ଡିଟେଲ୍ସ ଜାଣିବା ପାଇଁ ଚାହିଁବୁ।
ବାୟୋନିକ୍ ଟ୍ରିଟମେଣ୍ଟ ହେଲା ଗୋଟେ ଟେକ୍ନିକ୍ ଆଜ୍ଞା, ସୋ ଫାଇନ୍ ଲାଇନ୍ସ ହଉ, ଆପଣଙ୍କର ମୁହଁରେ ବେଳେ ବେଳେ ଯୋଉ ଦାଗ ପଡ଼ିଯାଏ, ଆପଣଙ୍କ ନାକ ସାଇଡ୍ରେ ହଉ କି ଆଖି ସାଇଡ୍ରେ ହଉ,
କୋଉ କ୍ଷେତ୍ରରେ ବେଶୀ use କରାଯାଏ? ଟିକେ ଏଜ୍ ହେଲା ପରେ ସେଟା ଟିକେ ଆସିଯାଏ।
ଏବେ ଛୋଟ ପିଲାଙ୍କର ବି ମୁଁ ଦେଖୁଛି, ଛୋଟ ପିଲାମାନେ ବାଇ ଏଜ୍ ଅଫ୍ 18, 20, କେତେ ଜଣ ପିଲା ମୁଁ ଦେଖିଛି 14 ବର୍ଷରେ ବି ଆସୁଛନ୍ତି, ଯେଉଁମାନଙ୍କର ପ୍ରିମାଚୁର ସାଇନ୍ସ ଅଫ୍ ଏଜିଂ ଦେଖାଯାଉଛି ଇଭେନ୍ ଆଟ୍ 15, 16 ମୁଁ ଦେଖିଛି। ତ ସେଇ ସମସ୍ତେ ଆଗରୁ ଥିଲା ଗୋଟେ କନସେପ୍ଟ କି ଲୋକ ବହୁତ ବୋଟକ୍ସ ନେଉଥିଲେ କି ଫିଲର୍ସ ନେଉଥିଲେ, ସେ ସବୁ ଏବେ ସେଇଟା ସବୁ ଚେଞ୍ଜ କରିଗଲାଣି।
ସର୍ଜରୀରେ ନର୍ମାଲି ଫିଲର୍ସ ହିଁ ଦିଆଯାଏ।
ଆଜ୍ଞା, ନାଇଁ, ମୋର ବି ଆଗରୁ ପେସେଣ୍ଟ ମାନଙ୍କୁ ମୁଁ ଫିଲର୍ସ, ବୋଟକ୍ସ ବହୁତ ପେସେଣ୍ଟସ୍ ନେଉଥିଲେ, ବଟ୍ ଆଜିକାଲି ଟ୍ରିଟମେଣ୍ଟ ମୋଡାଲିଟି ଚେଞ୍ଜ କରିଗଲାଣି, କାହିଁକିନା ଆଜିକାଲି advance treatment is high frequency ultrasound treatment. So ଆପଣଙ୍କର ଆଣ୍ଟି ଏଜିଂ ପ୍ରଡକ୍ଟସ୍ ହଉ କି ହାଇ ଏଣ୍ଡ ସିରମ୍ ହଉ, କାହିଁକିନା ମୁଁ ଯେଉଁ ସିରମ୍ ଗୁଡ଼ା ୟୁଜ୍ କରେ ମୁଁ ସବୁ ବାହାରୁ ମଗାଏ, ଯେହେତୁ ମୁଁ ବାହାରେ ଥିଲି ବହୁତ ବର୍ଷ, ମୁଁ ଅଷ୍ଟ୍ରେଲିଆରେ ଥିଲି ଆଗରୁ। ତ ମୁଁ ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଗୁଡ଼ା ମୁଁ ସେ ଷ୍ଟାଣ୍ଡାର୍ଡସକୁ ମିଟ୍ କରେ and result is good. I mean, to be honest, ଯେତିକି ପେସେଣ୍ଟ ଆସିଲେଣି, ଭଗବାନଙ୍କ ଦୟାରୁ ସମସ୍ତେ ଖୁସି ହେଇ ତାଙ୍କ କ୍ୟୁର ହେଇ ଯାଇଛନ୍ତି।
ନିହାତି ଭାବରେ ସକ୍ସେସ୍ ରେଟ୍ ଅଛି ବୋଲି ଆପଣ କହିବେ, କାହିଁକିନା ସକ୍ସେସ୍ ସମସ୍ତେ ହେଇଛନ୍ତି।
Of course. ଆଜ୍ଞା।
ମ୍ୟାଡାମ, ଗୋଟେ ଫୋନ୍ କଲ୍ ନେଇଯିବା, ତାପରେ ପୁଣି ଥରେ ଆମେ ଡିଟେଲ୍ସରେ ଆଲୋଚନା କରିବା।
Of course.
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ନମସ୍କାର। କିଏ କହୁଥିଲେ, କୋଉଠି କହୁଥିଲେ?
ମ୍ୟାଡ଼ାମ, ଆମେ ସୋନପୁର ଡିଷ୍ଟ୍ରିକ୍ଟରୁ କହୁଥିଲୁ, ପୁଷ୍ପାଞ୍ଜଳି ଗରୁଡ଼ କହୁଥିଲି।
ଆଜ୍ଞା, କ'ଣ ରହିଛି ଆପଣଙ୍କର ପ୍ରଶ୍ନ, କୁହନ୍ତୁ।
ମ୍ୟାଡ଼ାମ, ମୁହଁରେ କଳା ବ୍ରଣ ହେଇଯାଉଛି, କଳା ପଡ଼ିଯାଉଛି।
ଆଚ୍ଛା, ସେଥିପାଇଁ କ'ଣ କରିବା ଦରକାର? ମୁହଁ ଯେହେତୁ ତାଙ୍କର କଳା ପଡ଼ିଯାଉଛି ବ୍ରଣ ହବା ପରେ।
ଆଉ ଆଉ ତାପରେ ଫେସ୍କୁ ଟିକେ ଲାଇଟ୍ କରବାର ଲାଗି।
ଆଚ୍ଛା, ସେ ଫେସ୍କୁ ଲାଇଟ୍ କରିବା ପାଇଁ ଚାହୁଁଛନ୍ତି।
ଆଚ୍ଛା, ମୁହଁ କଳା ଯୋଉ ପଡ଼େ ବ୍ରଣ ହେଲା ପରେ, ସେଇଟା ଦିଟା ରିଜନରୁ ପଡ଼େ, କାହିଁକି ନା ଲୋକ ବ୍ରଣ ହେଲେ ଆଇଦର ଫଟେଇ ଦିଅନ୍ତି ତାକୁ କି କିଛି ଗୋଟେ କ୍ରିମ୍ ଏମିତି ୟୁଜ୍ କରନ୍ତି ଯୋଉଟା ସେ ଜାଗାଟାକୁ ପୋଡ଼ି ଦିଏ। So there are lot of things ଆମେ ଜାଣିବା ଉଚିତ ଯେ ଆମେ ଲଗେଇଲେ ବି ହାଉ ସେଫ୍ ଦେ ଆର୍। ତ ଆପଣ ଯେତେବେଳେ ବି ଡକ୍ଟରଙ୍କ ପାଖକୁ ଯାଉଛନ୍ତି, ପଚାରିବେ, ଏ କ୍ରିମ୍ଟା ଆମେ ରାତିରେ ଲଗେଇ ପାରିବୁ କି ସକାଳେ ଲଗେଇବୁ କି କେଉଁ ଟାଇମ୍ରେ ଲଗେଇବୁ? ଯଦି ବ୍ରଣ ହେଉଛି, ତାପରେ ଯେଉଁ ପିଗମେଣ୍ଟେସନ୍ ଡେଭଲପ୍ କରେ, that is called as PIH, post inflammatory hyperpigmentation. ତ ସେଇଟାକୁ ବିଭିନ୍ନ ସ୍କିନ୍ ଲାଇଟନିଂ କ୍ରିମ୍ ଅଛି। ଆପଣ ଯଦି ଚାହିଁବେ, ଆସିକିନା ମୋତେ କ୍ଲିନିକ୍ରେ ଦେଖା କରିପାରିବେ। ମୁଁ ଆପଣଙ୍କୁ ତାପରେ ଗାଇଡ଼ କରିପାରିବି କ'ଣ ଏକ୍ଜାକ୍ଟଲି ଆମେ କରିପାରିବା। ତ ସେଇଥିଲାଗି ଯେଉଁ ସ୍କିନ୍ ପିଗମେଣ୍ଟେସନରେ we can use, again ମୁଁ ଯେଉଁଟା କହୁଥିଲି, ମେସୋଥେରାପି ହଉ, ଲେଜର ହଉ କି ଆପଣଙ୍କ ସ୍କିନ୍ ଲାଇଟନିଂ ପ୍ରଡକ୍ଟସ୍ ହଉ। ଅକ୍ସିଜେନ୍ ଗୋଟେ ବହୁତ ବଢ଼ିଆ ଟ୍ରିଟମେଣ୍ଟ ଅପସନ୍, ଅକ୍ସିଜେନ୍ ରିଚ୍। ମୁଁ ଗୋଟେ ମାଇକ୍ରୋନ୍ୟୁଟ୍ରିଏଣ୍ଟ ପ୍ରୋଟୋକଲ୍ ଷ୍ଟାର୍ଟ କରିଛି, ତାର ଆମେଜିଂ ରେଜଲ୍ଟସ୍। ଆପଣ ଯେତେବେଳେ ଆସିବେ, ଆପଣଙ୍କର ଏସେନ୍ସିଆଲ ଆମାଇନୋ ଆସିଡ୍ସ ଯେଉଁଗୁଡ଼ା ଆଉ stem cells plus vitamin, like vitamin A ହଉ, ଇ ହଉ, ଭିଟାମିନ୍ B3 ହଉ, ଯେଉଁଟା ଯେଉଁଟା ଆପଣଙ୍କର ଚର୍ମ ଲାଗି ଭଲ, ଆଣ୍ଡ ଆମିନୋ ଆସିଡ୍ସ, କାହିଁକିନା protein. So it is all about opening your cells, pushing all these essential nutrients under your skin and again renewing your skin. ଆ ଦେହରେ ଆପଣଙ୍କର କ'ଣ ହେବ, ଟପ୍ ଲେୟରଟା ଧୀରେ ଧୀରେ ବାହାରିବ ଆଉ ବଟମ୍ ଲେୟରଟା ଉଠିକିନା ଆସିବ। ତ ଅଟୋମେଟିକଲି ସେଟା ଆପଣଙ୍କର ଠିକ୍ ହେଇଯିବ।
ବ୍ରାଇଟ୍ ବି ସ୍କିନ୍ କଥା
ସ୍କିନ୍ ଲାଇଟନ୍ ବି ହବ। କାହିଁକି ନା ଆପଣଙ୍କ ଟ୍ରିଟମେଣ୍ଟ ଯେତେବେଳେ ହୁଏ, ମୁଁ ସବୁବେଳେ ପୁରା ଫେସ୍ଟାକୁ ଟ୍ରିଟମେଣ୍ଟ କରିବି, ଇନକ୍ଲୁଡ଼ିଂ ନେକ୍ ଏରିଆ। ତ ଦୁଇଟା ଆଗ କଭର କରେ, ମୁଁ ନିଜେ କରେ। ମୁଁ ଯେଉଁ ବି ପେସେଣ୍ଟ ଆସନ୍ତି ମୋର କ୍ଲିନିକକୁ, I am from 200% involved from the beginning till the end, from counseling till the treatment. ମୁଁ କାହିଁକି ନିଜେ କରେ? କାହିଁକିନା ମୁଁ ଚାହେଁ ଯେ ମୁଁ ଯେଉଁ ପାଠଟା ଜାଣିଛି କି ଯେଉଁ ଟ୍ରିଟମେଣ୍ଟ ଅପସନ୍ସ ଗୁଡ଼ା ମୁଁ ଡେଭଲପ୍ କରୁଛି, ଯିଏ ପେସେଣ୍ଟ ଆସନ୍ତୁ, they get the maximum benefits of this treatments.
ନିଶ୍ଚିତ ଭାବରେ। ବ୍ରଣ ବା ପିମ୍ପଲ ଯଦି ଆମେ କହିବା, କମନ୍ ହେଇଗଲାଣି ଆଜି ସମସ୍ତଙ୍କ ଫେସ୍ରେ। କାହା ଫେସ୍ରେ କମ୍ ହେଉଛି ତ କାହା ଫେସ୍ରେ ଅଧିକ ହେଉଛି। ଆପଣ ଦେଖିଥିବେ, ଏମିତି ବି ହେଇଛି, ଫେସ୍ ପୁରା ଭର୍ତ୍ତି ହେଇଯାଏ ପିମ୍ପଲରେ ଆଉ ସେମାନେ ସେଠୁ ସଲ୍ୟୁସନ୍ ବି ବାହାର କରିପାରନ୍ତିନି। ଅନେକ ମେଡ଼ିସିନ୍ସ ୟୁଜ୍ କରନ୍ତି, ଅନେକ କସ୍ମେଟିକ୍ସ ୟୁଜ୍ କରନ୍ତି, କିନ୍ତୁ ତାଙ୍କର ଏଇ ଗୋଟେ ସଲ୍ୟୁସନ୍ କେମିତି କ୍ଲିଅର ହେଇପାରିବ, ସେଥିପାଇଁ ପାଆନ୍ତିନି। ଆଉ ଏଇଟା ବୋଧହୁଏ ଯେଉଁମାନେ ଆଜି ଦେଖୁଥିବେ ବି ଟିଭି ବର୍ତ୍ତମାନ ଶୋ ଦେଖୁଥିବେ, ସେମାନଙ୍କ କ୍ଷେତ୍ରରେ ଅନେକ ମଧ୍ୟ ଏ ସମସ୍ୟା ଦେଇ ଗତି କରୁଥିବେ। ଯଦି ଆମେ ଏସ୍ଥେଟିକ୍ ଟ୍ରିଟମେଣ୍ଟରେ ପିମ୍ପଲକୁ ହଟେଇବା ପାଇଁ ଟ୍ରାଏ କରିବା, ଆମେ ସେଥିରେ କେଉଁ ଟ୍ରିଟମେଣ୍ଟକୁ ବେଶୀ ନେଇପାରିବା ଆଉ ପିମ୍ପଲ ଆମେ ପୁରାପୁରି ଭଲ କରିପାରିବା କି?
ପିମ୍ପଲ ଆପଣ ପୁରାପୁରି ଭଲ କରିପାରିବା, but again, as I said, କାହିଁକି ନା ଆମେ ଗୋଟେ ଅର୍ଗାନକୁ ଇନଭଲ୍ଭ କରୁଛେ ଆ ଦେହରେ, we intervene in between the cell renewal process. ତ ପ୍ରଥମ 3 ମାସ କି 3.5 ମାସ ଯଦି କାହାର ମୁହଁ ପୁରା ବ୍ରଣରେ ଭର୍ତ୍ତି ହେଇଯାଇଛି, ଯେଉଁଟା ଆପଣ କହିଲେ, ସେଇ ପେସେଣ୍ଟକୁ ସାଇକୋଲୋଜିକାଲି, କାହିଁକିନା ମୋତେ ଲାଗେ ଯେଉଁମାନେ ଆସୁଛନ୍ତି ମୋ ପାଖକୁ, ସାଇକୋଲୋଜିକାଲି ତାଙ୍କୁ ବହୁତ ଇମ୍ପାକ୍ଟ କରେ। କାହିଁକିନା ଆଜିକା ଲାଇଫଷ୍ଟାଇଲ୍ ଯେମିତି, everybody wants to look good. ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ବୃଦ୍ଧ ଲୋକ ହୁଅନ୍ତୁ। ଆଡଲ୍ଟ ଆକ୍ନି ବି ଆଜିକାଲି ହେଉଛି ବହୁତ ଲୋକଙ୍କର। ଆପଣ ମାର୍କ କରିଥିବେ, ଯେମିତି କିଏ କିଛି ଗୋଟେ ରଙ୍ଗ କସ୍ମେଟିକ୍ ଲଗେଇଦେଲା କି କ'ଣ କି କ'ଣ ଅସୁବିଧା ହେଲା କାହାର ଲାଇଫରେ, କି କିଛି ଗୋଟେ ଆଡମିସନ୍ ହେଲା କି ଦେହ ଖରାପ ହେଲା, ତ ସେଗୁଡ଼ା ସବୁ trigger factors. Again, lifestyle, as I said. ତ ମୁଁ ଯେତେବେଳେ ଗୋଟେ ପେସେଣ୍ଟକୁ କଥା ହୁଏ, ମୁଁ କୁହେ ଯେ ଲାଇଫଷ୍ଟାଇଲ୍ ଚେଞ୍ଜ କର। ଯଦି ବହୁତ ଜଙ୍କ ଫୁଡ୍ ଖାଉଛ କି ବହୁତ ତୁମେ ସୋଡ଼ା, ଯେଉଁ କୋକୋ କୋଲା ଟାଇପ୍ ଜିନିଷ କି ଯାହା ବି କୋଲ୍ଡ ଡ୍ରିଙ୍କ ଟାଇପ୍ ଜିନିଷ ପିଉଛ, you should be careful. ତ ହେଲ୍ଦି ଇଟିଂ। ଟ୍ରିଟମେଣ୍ଟ ଅପସନ୍ରେ ଆମର ଅଗେନ୍ ମେଜୋ ଅଛି, ଭଲ ଟ୍ରିଟମେଣ୍ଟ ଯେଉଁଟା କରିହେବ। Chemical peeling is also good option, like salicylic acid ଯେଉଁଟା, ସେଇଟା ମୁଁ ଗୋଟେ ଗୋଟେ ସେସନ୍ କରେ ମଝିରେ ମଝିରେ ଇଣ୍ଟରସ୍ପେସ୍ କରିକିନା। ତ ତା ଦେହରେ କ'ଣ ହୁଏ, ବ୍ରଣ ମରିଯାଏ ଆଉ ସ୍କିନ୍ ରିସର୍ଫେସିଂରେ ବି ହେଲ୍ପ କରେ, ସପ୍ଲିମେଣ୍ଟେଡ୍ ୱିଥ୍ ଆଣ୍ଟିଅକ୍ସିଡେଣ୍ଟସ୍। ତ ଆମେ ଯେତେବେଳେ ବ୍ରଣଟାକୁ ମାରୁଛେ କି ସେ ଜାଗାଟାକୁ ଆମେ ଉଠେଇବାକୁ ଚେଷ୍ଟା କରୁଛେ, ଆଟ୍ the same time ଆମେ ଚାହୁଁନେ କି ଦାଗ ରହୁ। ତ ସେଇଥିଲାଗି ଆମର ଟ୍ରିଟମେଣ୍ଟ is quite intense. ତ 12 ଦିନ 14 ଦିନରେ ପେସେଣ୍ଟ ଆସିଲେ, ସେ ଅନୁସାରେ ଆମେ ଟ୍ରିଟମେଣ୍ଟଟାକୁ ପେସେଣ୍ଟ ସାଙ୍ଗେ ଡିସ୍କସ୍ କରିକିନା ମୁଁ ଗୋଟେ ପ୍ଲାନ୍ କରେ।
ନିହାତି। କେମିକାଲ ପିଲ୍ସ କଥା ଆପଣ କହୁଛନ୍ତି ବ୍ରଣ ପାଇଁ। ଆଉ ଜଣେ କେତେ ଟାଇମ୍ ଲାଗେ ଟ୍ରିଟମେଣ୍ଟ ପାଇଁ ଆଉ ଜଣେ କେତେ ଦିନ ଭିତରେ କ୍ୟୁର ହେଇପାରିବେ?
ତ ଟେକ୍ନିକାଲି if I ସେ, ଗୋଟେ ପେସେଣ୍ଟ ଯଦି ଆସିଲା ଅନ୍ ଆନ୍ ଆଭରେଜ, ତ ପେସେଣ୍ଟ ଟୁ ପେସେଣ୍ଟ ଭେରିଏବିଲିଟି, ଯଦି କାହାର ମୁହଁରେ ବହୁତ ଦାଗ ଅଛି କି ବହୁତ ବ୍ରଣ ଅଛି, maximum recovery time would be around 4 months. ଯଦି କାହାର ଅଳ୍ପ ଅଛି, ତାର ବି ପାଖାପାଖି ସେତିକି ଲାଗେ, but visibility is much better with the course of treatment. ତ କେମିକାଲ ପିଲ୍ସ is good, ଯୋଉଟା ମାଇଲ୍ଡ ପିଲ୍, ଯୋଉଗୁଡ଼ା ଆପଣଙ୍କର ସୁପରଫିସିଆଲ ଏପିଡର୍ମାଲ ଲେୟର ଆଉ ଟିକେ ମାଇକ୍ରୋ ପେନିଟ୍ରେସନ୍ ରହୁଛି ଡିପ୍ ଲେୟରକୁ, ଲାଇକ୍ ସାଲିସିଲିକ୍ ହଉ, ଗ୍ଲାଇକୋଲିକ୍ ହଉ, ଆପଣଙ୍କର ଜେସନର ଅଛି, ଗୋଟେ ପିଲ୍ ଅଛି। ତ depending again on the patient skin condition, ତା ଏଜ୍ କେତେ, ଗୋଟେ ପ୍ୟାଚ୍ ଟେଷ୍ଟ ଆଗ କରିବାକୁ ପଡ଼େ ଦେଖିବା ଲାଗି ଯଦି କିଛି ରିଆକ୍ସନ୍ ହେଉଛି କି ନାହିଁ, କାହିଁକିନା ଏଗୁଡ଼ା ସବୁ କେମିକାଲ୍ସ ଥାଏ।
ଆଣ୍ଡ ଅଲ୍ଟରନେଟିଭଲି ଆମେ ତାକୁ ଗୋଟେ 12 ଦିନ 14 ଦିନରେ ଗୋଟେ ସେସନ୍ ରିପିଟ୍ କରିପାରିବା।
ଆଚ୍ଛା, ନେକ୍ସଟ ଡେ ନେକ୍ସଟ ଯଦି ଜଣେ କ୍ୟୁର ହେଇଯାଉଛନ୍ତି, ଜଣେ ପିମ୍ପଲ ଯୋଉ ସମସ୍ୟା ରହୁଛି ସେଟା ପୁରାପୁରି ଭଲ ହେଇଯାଉଛନ୍ତି, ତାପରେ ତାଙ୍କୁ ଆଉ କିଛି ଟ୍ରିଟମେଣ୍ଟ ନେବାର ଆବଶ୍ୟକତା ରହିଛି କି?
ଟ୍ରିଟମେଣ୍ଟ ଆପଣଙ୍କର ଖାଲି ଇଣ୍ଟେନ୍ସ ଟ୍ରିଟମେଣ୍ଟ 3.5 ମାସ ରୁହେ। ବେଳେବେଳେ ଲୋକ ଚାହାନ୍ତି ମେଣ୍ଟେନାନ୍ସରେ ଆସିବା ଲାଗି କି ମାସକୁ ଥରେ ଆସିକିନା ସେମାନେ କିଛି ଗୋଟେ ଟ୍ରିଟମେଣ୍ଟ ସେସନ୍ କରୁଛନ୍ତି ଯେଉଁଟା ତାଙ୍କ ସ୍କିନ୍କୁ ମେଣ୍ଟେନ୍ କରି ରଖିବ। ମୁଁ ସବୁବେଳେ ପେସେଣ୍ଟକୁ କୁହେ ଆଟଲିଷ୍ଟ ଗୋଟେ 2 ମାସରେ ଫଲୋ ଅପ୍ ଲାଗି ଆସିବା ଲାଗି, ତ କିଛି ଯଦି ମେଡ଼ିସିନ ଚେଞ୍ଜ ହେବ। ତ ଟେକ୍ନିକାଲି ଯଦି 3.5 ମାସରେ ଆମର ଟ୍ରିଟମେଣ୍ଟ ସରିଗଲା, ଆଟଲିଷ୍ଟ ମୁଁ କୁହେ କି 6 ମାସ ଯାକେ ଆପଣ କିଛି କିଛି ମେଡ଼ିସିନ କଣ୍ଟିନ୍ୟୁ କରନ୍ତୁ, not for acne but for skin maintenance। ତାହେଲେ ଆଉ ବ୍ରେକ୍ଆଉଟ୍ ହେବନି କି ଫ୍ରେଶ୍ ଆକ୍ନି ଜେନେରେଟ୍ କରିବନି। ତ ସ୍କିନ୍କୁ ସଫା ରଖିବେ କେମିତି, ସ୍କିନ୍ର କେୟାର ନେବେ କେମିତି, ସେଗୁଡ଼ା ସବୁ କାଉନସିଲିଂ ବହୁତ ଇମ୍ପୋର୍ଟାଣ୍ଟ।
ନର୍ମାଲି ସେମାନେ ୟୁଜ୍ କରିପାରିବେ ନା ଆପଣ କାଉନସିଲିଂ କରିବେ? ନର୍ମାଲି ଯୋଉମାନେ ଯୋଉ କସ୍ମେଟିକ୍ସ ମାର୍କେଟରେ ମିଳୁଛି, ସେ କସ୍ମେଟିକ୍ସ ୟୁଜ୍ କରିପାରିବେ କି after treatment?
That is a very good question actually. ମୁଁ ଏବେ I am going into manufacturing also. ଆମେ ଗୋଟେ ନୂଆ ପ୍ରଡକ୍ଟ ମ୍ୟାନୁଫ୍ୟାକ୍ଚର କରୁଛୁ as a part of my company, which is going to be one of the globally we'll be the first manufacturers, because it is a confidential project. ମୁଁ ଏବେ ଆପଣଙ୍କୁ କହିପାରୁନି ତା ବିଷୟରେ ବେଶୀ ଡିଟେଲ୍ସ, might be next time.
ଆଜ୍ଞା।
ତ ମୁଁ ସେତେବେଳେ ଯେତେବେଳେ କଥା ହେଲି ଏସବୁ ପ୍ରଡକ୍ଟ ବିଷୟରେ, ମୁଁ ବି ଭାବୁଥିଲି କ'ଣ, I mean cosmetic କ'ଣ, କସ୍ମେସ୍ୟୁଟିକାଲ କ'ଣ କି ଡର୍ମାସ୍ୟୁଟିକାଲ କ'ଣ କି ଥେରାପ୍ୟୁଟିକ୍ସ କ'ଣ। ତ cosmetic according to definition is something ଆପଣ ଚେହେରା ଉପରେ ଲଗେଇଲେ ତାର ପେନିଟ୍ରେସନ୍ ତଳକୁ ନଥାଏ, କାହିଁକି ନା ସେସବୁ ଯେଉଁ ପ୍ରଡକ୍ଟ ଉପରେ ଆପଣଙ୍କର କିଛି କ୍ଲିନିକାଲ ଟ୍ରାଏଲ୍ ହେଉନି। ଆପଣଙ୍କର କ୍ଲିନିକାଲ ଟ୍ରାଏଲ୍ ହୁଏ ଯେଉଁଟା ଡର୍ମାସ୍ୟୁଟିକାଲ ଅଣ୍ଡରରେ ଆସେ ଆଣ୍ଡ ଥେରାପ୍ୟୁଟିକ୍ ଅଣ୍ଡରରେ ଆସେ। ତ କ୍ଲିନିକାଲ ଟ୍ରାଏଲ୍ ଯେଉଁଟା ହେଉଛି ସେଇ ଆମକୁ ଏଭିଡେନ୍ସ ଦିଏ ଯେ ଆପଣଙ୍କର ଜିନ୍ ଲେଭେଲରେ ତ ମେଲାନିନ୍ ଯେଉଁ ସିନ୍ଥେସିସ୍ ହେଉଛି, ଚର୍ମ ରିଲେଟେଡ୍ ହଉ, ମୁଁ ଚର୍ମ ରିଲେଟେଡ୍ ହିଁ ଆପଣଙ୍କୁ କହିବି। ତ ମେଲାନିନ୍ ସିନ୍ଥେସିସ୍ ଆମର ଯେଉଁ ହେଉଛି, ଆମର ଜିନ୍ ସବୁ ଅଛି ତା ଦେହରେ, ବଡ଼ିରେ ଜେନେଟିକାଲି କାହାର କେତେ ମେଲାନିନ୍ ସିନ୍ଥେସାଇଜ୍ ହୁଏ, ସୋ ସ୍କିନ୍ ଟାଇପ୍ସ ବି ସେ ଅନୁସାରେ ଥାଏ 1 ଟୁ 6। ତ କସ୍ମେଟିକ୍ ଯେଉଁଗୁଡ଼ା ଆମର, ସେଗୁଡ଼ା ଖାଲି ସ୍କିନ୍ ସର୍ଫେସ୍ ଉପରେ ଆକ୍ଟ କରେ, କିନ୍ତୁ ଥେରାପ୍ୟୁଟିକ୍ ଗୁଡ଼ା ଯେହେତୁ କ୍ଲିନିକାଲ ଟ୍ରାଏଲ୍ ଆମର ହେଇକିନା ଆମକୁ ପ୍ରୁଭେନ୍ ଏଭିଡେନ୍ସ ମିଳେ କି ଆନିମଲ୍ ଉପରେ ଏହା ରେଜଲ୍ଟ ହେଉଛି କି ଗୋଟେ ଗ୍ରୁପ୍ ଅଫ୍ ସ୍ତ୍ରୀ ଲୋକ କି ପୁରୁଷ ଲୋକଙ୍କ ଉପରେ ଏହା ରେଜଲ୍ଟ ହେଉଛି, ତ I would always believe on therapeutics or dermaceutical. I would be hesitant to use something as a cosmetic for pimple treatment or anti-aging treatment, କାହିଁକିନା ଲେଖା ଆଜ୍ଞା ବହୁତ ଜିନିଷ ହେଇପାରେ ଗୋଟେ ବକ୍ସ ଉପରେ, କିନ୍ତୁ actually what product we are using, is it just a placebo effect? Placebo ମାନେ ମେଡିକାଲରେ ଆମେ କହୁ ଯେ ଆପଣ ଡିଷ୍ଟିଲ୍ ୱାଟର ଇଞ୍ଜେକ୍ସନ ଦେଉଛନ୍ତି କି ଆଉ ଗୋଟେ କ'ଣ ଇଞ୍ଜେକ୍ସନ ଦେଉଛନ୍ତି, ତାର effect would be the same। ତ ସେଇଟା is a very very difficult question to answer. In due course ହେଇପାରେ ଆକ୍ନି ଠିକ୍ ହେଇଯାଏ, ବଟ୍
ଏମିତି ବି ଅନେକ କସ୍ମେଟିକ୍ସ ରହିଛି ଯୋଉମାନେ ୟୁଜ୍ କରନ୍ତି, ଅନେକ ୟୁଜ୍ କରନ୍ତି, କିନ୍ତୁ ପ୍ରକୃତରେ ଟିଭିର ଆଡ୍ ଦେଖିକି ସେମାନେ ୟୁଜ୍ କରନ୍ତି। ଆକ୍ଚୁଆଲ ସେ ପ୍ରଡକ୍ଟର କେତେ ହାର୍ମଫୁଲ ଆଉ କେତେ ୟୁଜଫୁଲ ସେମାନେ ଜାଣିନଥାନ୍ତି। ନିହାତି ଭାବରେ ଆମେ ଆଉ ଆହୁରି ଆଲୋଚନା କରିବା। ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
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 ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର, କିଏ କହୁଥିଲେ, କ'ଣ ରହିଛି ଆପଣଙ୍କର ସମସ୍ୟା?
ମୁଁ କଟକରୁ ରଞ୍ଜିତା କହୁଥିଲି। ମୁହଁରେ 2 ବର୍ଷ ହବ ବ୍ଲାକ୍ ସ୍ପଟ୍ ହେଇଯାଉଛି, ସେଟା କଣ୍ଟିନ୍ୟୁ ପୁରା ରହୁଛି।
ଆଚ୍ଛା, ବ୍ଲାକ୍ ସ୍ପଟ୍ ଆପଣ କିଛି ୟୁଜ୍ କରନ୍ତି ନା କିଛି ଡକ୍ଟର କନସଲ୍ଟ କରେଇଥିଲେ?
ହଳଦୀ ଖାଲି ଲଗାଏ ଏମିତି, ଆଉ କିଛି ସେମିତି ଲଗାଇନି।
ଆଚ୍ଛା, ବ୍ଲାକ୍ ସ୍ପଟ୍ କଥା ଯେତେବେଳେ ଆମେ ଆଣୁଛୁ ଆଲୋଚନାକୁ ଏବଂ ଫୋନ୍ କଲ୍ଟି ମଧ୍ୟ ଆସିଲା ଯେ ବ୍ଲାକ୍ ସ୍ପଟ୍ ଗୋଟେ ବହୁତ ବଡ଼ ସମସ୍ୟା।
ବ୍ଲାକ୍ ସ୍ପଟ୍ସ ଆଜ୍ଞା ହବାର ରିଜନ୍ ହେଲା ବହୁତ ଜିନିଷ, might be wrong usage of cosmetic.
Cosmetics, ଆଚ୍ଛା।
ଲୋକମାନେ ବହୁତ ଜିନିଷ ୟୁଜ୍ କରନ୍ତି, ହୋମ୍ ଥେରାପି ଯୋଉଟା, ଯେମିତି ସେ କହିଲେ ହଳଦୀ।
ହୋମ୍ ରେମଡି ଯୋଉଟା।
ହଳଦୀ ଆମର ସ୍କିନ୍କୁ କ'ଣ କରୁଛି we don't know. Might be ମୋତେ ସୁଟ୍ କରିପାରେ, ଆପଣଙ୍କୁ ସୁଟ୍ କରିପାରେ, ତାଙ୍କୁ ସୁଟ୍ କରୁନଥିବ, ସେଇଥିଲାଗି ତାଙ୍କ ବ୍ଲାକ୍ ସ୍ପଟ୍ ଠିକ୍ ହେଉନି। ମୋ ପାଖକୁ ଆଜ୍ଞା ଯେତେବେଳେ ପେସେଣ୍ଟ ଆସନ୍ତି, ଅନ୍ ଆନ୍ ଆଭରେଜ୍ ସେମାନେ ମିନିମମ୍ 20ଟା ପ୍ରକାର କ୍ରିମ୍, ହୋମ୍ ଟ୍ରିଟମେଣ୍ଟ ବହୁତ ପ୍ରକାର ୟୁଜ୍ କରିଥିବେ, ତ ଅଲରେଡ଼ି ତାଙ୍କ ସ୍କିନ୍ is ଏକ୍ସଟେନ୍ସିଭ୍ ଡ୍ୟାମେଜ୍। ତ ବ୍ଲାକ୍ ସ୍ପଟ୍ ଠିକ୍ କରିବା ଲାଗି ବହୁତ ଗୁଡ଼ିଏ ଟ୍ରିଟମେଣ୍ଟ ଅପସନ୍ ଅଛି। ତ ଆପଣ ଚାହିଁଲେ ଲେଜର କରେଇ ପାରିବେ, କାର୍ବନ ଡାଇଅକ୍ସାଇଡ୍, ତ ସ୍କିନ୍ଟାକୁ ସେ ରିସର୍ଫେସ୍ କରିବ, ଏଣେ ମେଲାନିନ୍ଟାକୁ ବ୍ରେକ୍ କରିବ। ଆପଣ ଚାହିଁଲେ ମେଜୋଥେରାପି ହେଇପାରିବ, ସେଇ ଟ୍ରିଟମେଣ୍ଟରେ ରେଡ଼ିଓ ଫ୍ରିକ୍ୱେନ୍ସି ହେଇପାରିବ, ଅଲ୍ଟ୍ରାସାଉଣ୍ଡ ଟ୍ରିଟମେଣ୍ଟ ହେଇପାରିବ। ଏଗୁଡ଼ା ସବୁ ଆମର ଇନଷ୍ଟ୍ରୁମେଣ୍ଟ କି ମେସିନ୍ର ନାଁ ଗୁଡ଼ା ମୁଁ କହୁଛି, ବଟ୍ ଯେଉଁ ସିରମ୍ ମୁଁ ୟୁଜ୍ କରେ ତା ଦେହରେ, they are effective.
In a way କି ମୋତେ ଇନଷ୍ଟାଣ୍ଟ ରେଜଲ୍ଟ ଦେଖାଯାଏ କି ଫର୍ଷ୍ଟ ସେସନ୍ରେ ମୁଁ ମେଲାନିନ୍ ପିଗମେଣ୍ଟଟାକୁ ଗୋଟେ ପଏଣ୍ଟ ରିଚ୍ କରେ, ଯେଉଁଟା ମୁଁ ଜାଣିପାରେ ବ୍ରେକ୍ କରୁଛି। ଯଦି ଗୋଟେ ପେସେଣ୍ଟ ଚାହିଁବ, ଗୋଟେ ନାନୋ ନିଡଲିଂ ଏବେ ମୁଁ ନୂଆ ଷ୍ଟାର୍ଟ କରିଛି। ତ ନାନୋ ନିଡଲିଂ ହେଲା ଗୋଟେ ଛୋଟ ମେସିନ୍ଟେ, ଯେଉଁଥିରେ ଆପଣଙ୍କର ମିନିମମ୍ 36ଟା ଛୋଟ ଛୋଟ ନିଡଲ୍ ଥିବ। ତ ଲୋକାଲ ଆନାସ୍ଥେସିଆ ଗୋଟେ ହାଲକା ଦିଆ ହୁଏ ମୁହଁ ଉପରେ, ସେଇଟା 20 ମିନିଟ୍ସରେ ରିମୁଭ୍ ହୁଏ। ବେଳେବେଳେ ଲୋକାଲ ଆନାସ୍ଥେସିଆ ବି ଦରକାର ପଡ଼େନି। ଯଦି କିଏ ପେସେଣ୍ଟ ବହୁତ ସେନ୍ସିଟିଭ୍, ତାଙ୍କୁ କାଉନସିଲିଂ କରି ମୁଁ ଦିଏ। ତ ସେଇଠି ଯଦି ଆମେ ଭିଟାମିନ୍ ସି ହଉ କି କିଛି ପ୍ଲାଣ୍ଟ ବେସ୍ଡ କି ଆନିମାଲ ବେସ୍ଡ, ଯେଉଁଟା ହ୍ୟୁମାନ୍ ଅରିଜିନ୍ ଷ୍ଟେମ୍ ସେଲ୍ସ ରହୁଛି, ଆମେ ତାକୁ ୟୁଜ୍ କରିକିନା ତାକୁ ଯଦି ନାନୋ ନିଡଲିଂ କରିବା ମୁହଁ ଉପରେ, ତ ସେଇଟା କ'ଣ କରିବ? କୋଲାଜେନ୍ ଆଉ ଇଲାଷ୍ଟିନ୍ ଷ୍ଟିମୁଲେସନରେ ହେଲ୍ପ କରିବ, ପ୍ରୋଟିନ୍ ଜେନେରେସନରେ ହେଲ୍ପ କରିବ। ଆଟ୍ the same time ଯେଉଁ ମେଲାନିନ୍ ବ୍ଲକେଜ୍ କ୍ରିଏଟ୍ କରେ, ଆମର ସ୍କିନ୍ ରିନ୍ୟୁ ହେଲ୍ପ କରେନି, ସେଇଟାକୁ ବି ବ୍ରେକ୍ କରେ, which is a very very effective treatment.
black Spot ପାଇଁ ଆପଣ ଲେଜର ଥେରାପି କଥା କହୁଥିଲେ ଏବଂ କାର୍ବନ ଲେଜର ଥେରାପି ମଧ୍ୟ କରେଇ ପାରିବେ ଏବଂ ଅଲ୍ଟ୍ରାସାଉଣ୍ଡ ଥେରାପି କଥା ମଧ୍ୟ କହୁଥିଲେ। ମାନେ ଗୋଟେ ପ୍ରକାର ଟ୍ରିଟମେଣ୍ଟ ଅନେକ ରହିଛି ଏବଂ ଯୋଉ ଫେସ୍ର ଯାହା ବି ସମସ୍ୟା ରହୁଛି, ହୁଏତ ସେଟା ଆମେ ତାର ସମାଧାନ ବା ସଲ୍ୟୁସନ ଜଲ୍ଦି ଆମେ ପାଇପାରିବା।
ବହୁତ
ଆଗକୁ ମଧ୍ୟ ଆହୁରି ଆଲୋଚନା କରିବା। ତେବେ ଗୋଟେ ଛୋଟ ବ୍ରେକ୍ ପାଇଁ ରହୁଛୁ। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ ଏସ୍ଥେଟିକ୍ ଟ୍ରିଟମେଣ୍ଟ ବିଷୟରେ। ଆମ ସହିତ ଅଛନ୍ତି ଡକ୍ଟର ଲିତା ମହାପାତ୍ର। ବ୍ରେକ୍ ପରେ ସ୍ୱାଗତ କରୁଛି ମ୍ୟାଡ଼ାମ୍। ଗୋଟେ ଟ୍ରିଟମେଣ୍ଟ ଏତେ ଟେକ୍ନୋଲୋଜି ଏତେ ଆଗଉଛି, ଆମେ ବୋଧହୁଏ ବହୁତ ଆଗରେ ରହିଛେ ଟ୍ରିଟମେଣ୍ଟରେ ଏବଂ ଓଡ଼ିଶାରେ ମଧ୍ୟ ସେଇଭଳି ଟ୍ରିଟମେଣ୍ଟ ଯେଉଁଟାକି ୱିଦାଉଟ୍ ସର୍ଜରୀ ହେଇପାରୁଛି, ସେଇଟା ଗୋଟେ ବଡ଼ ଆଉ ଭଲ କଥା ବୋଲି ଆମେ କହିପାରିବା। ଯେଉଁମାନେ ଦୀର୍ଘ ଦିନ ଧରି ଫେସ୍କୁ ନେଇକି ବିଭିନ୍ନ ସମସ୍ୟାକୁ ନେଇକି ସେମାନେ ଚିନ୍ତିତ ରହୁଥିଲେ ଏବଂ ସୁନ୍ଦର କରିବା, ଫେସ୍କୁ ଗୋଟେ ସେପ୍ ଦେବା, ସେଇଟା ଗୋଟେ କଥା ଆସୁଥିଲା। ଆମେ ଯଦି ଏସ୍ଥେଟିକ୍ ଟ୍ରିଟମେଣ୍ଟରେ ଆମେ ବିଭିନ୍ନ ସମସ୍ୟାକୁ କ୍ଲିୟର କରୁଛେ, ବ୍ଲାକ୍ ସ୍ପଟ୍ ହଉ, ସ୍କାର ହଉ, ତା ସହିତ ଯଦି ଆମେ କହିବା ପିମ୍ପଲ ହଉ, ଏସବୁ ସଲ୍ୟୁସନ୍ କରିପାରୁଛେ। ଆମେ ସେପ୍ ଯଦି ଆମେ ଦେବାକୁ ଚାହିଁବା, କୌଣସି ଫେସ୍ର ସେପ୍ କିମ୍ବା ନାକର ହଉ କିମ୍ବା ଯଦି କିଛି କେଉଁମାନେ ଫେସ୍ର ସେପ୍ ଦେଉଛନ୍ତି, ସେଇ ଟାଇପ୍ର କିଛି ଦେଇ ହବ କି ଏ ଟ୍ରିଟମେଣ୍ଟ ଦ୍ୱାରା?
ମୁଁ ଗୋଟେ ନୂଆ ଟ୍ରିଟମେଣ୍ଟ ଷ୍ଟାର୍ଟ କଲି ଆକ୍ଚୁଆଲି ଜୁଲାଇରୁ। I am the first person to bring that machine to Odisha and ତା ନାଁ ହେଲା 3D contouring machine or non invasive face lift, ଯେଉଁଟା ଆପଣ କହୁଛନ୍ତି। ତ ନନ୍ ଇନଭେସିଭ୍ ଫେସ୍ ଲିଫ୍ଟ କେଉଁଠୁ ଷ୍ଟାର୍ଟ ହେଲା? ମାନେ it's all started ଯେତେବେଳେ ଆମେରିକା ହଉ, ଅଷ୍ଟ୍ରେଲିଆ ହଉ, ସେସବୁ କଣ୍ଟ୍ରିରେ ତାଙ୍କର ଏଜିଂ ପ୍ରୋସେସଟା ଗୋଟେ ଅଲଗା ପ୍ରକାର କମ୍ପେୟାର ଟୁ ଆମର ସ୍କିନ୍। ତ ତାଙ୍କର ରିଙ୍କଲ୍ସ ବହୁତ ପଡ଼ିଯାଏ, ତାଙ୍କ ଆଖି ହଉ, ମୁହଁ ହଉ, ଆଉ ସ୍କିନ୍ ଏଇ ଜାଗା ଗୁଡ଼ା ବହୁତ ଝୁଲିଯାଏ। ତ irrespective of gender, people were very concerned. ତ ସେଇ ପଏଣ୍ଟରେ ଆମର ପ୍ଲାଷ୍ଟିକ୍ ସର୍ଜରୀ ଡେଭଲପ୍ କଲା ଗୋଟେ ପ୍ରକାର treatment, that was surgical face lift. ତ ସର୍ଜିକାଲ ଫେସ୍ ଲିଫ୍ଟରେ ଆପଣଙ୍କୁ ସର୍ଜରୀ ଥ୍ରୁରେ ଯିବାକୁ ପଡ଼ିବ। ଅଗେନ୍ ଏଠି ସବୁ କଟାକଟି ହେବ, ଏଇ ଜାଗାର ଚମଡ଼ା ସବୁ ଟେକା ହୁଏ। As a doctor, I would recommend, and ମୁଁ ସେଇଥିଲାଗି ଜାଣିବାକୁ ଚାହିଁଲି ଏ ଟ୍ରିଟମେଣ୍ଟଟା କ'ଣ। ଯେତେବେଳେ ମୁଁ ଶୁଣିଲି and I took a special course on that, where ମୁଁ ଶିଖିଲି ସେ ମେସିନ୍ଟା କେମିତି ୟୁଜ୍ କରାହୁଏ, କାହିଁକିନା ଆଗରୁ ମୁଁ କେବେ ସେ ମେସିନ୍ ଇଣ୍ଡିଆରେ ଦେଖିନଥିଲି। ତ ମୁଁ ସ୍ପେଶାଲ ଟ୍ରେନିଂ ନେଲି and that is a very advanced machine, ଯେଉଁଟା ଆପଣ ହାଇଲି ଫୋକସ୍ଡ ଆଉ ଇଣ୍ଟେନ୍ସ ଗୋଟେ ଅଲ୍ଟ୍ରାସାଉଣ୍ଡ ମେସିନ୍ ଦ୍ୱାରା ଆପଣ ଗୋଟେ ରେଟେ ପାସ୍ କରିବ ଆପଣଙ୍କ ସ୍କିନ୍କୁ। ତ ପେସେଣ୍ଟ ଯେତେବେଳେ ମୋ ପାଖକୁ ଆସିବ, ମୁଁ ପ୍ରପର ତାଙ୍କୁ ଗୋଟେ କାଉନସିଲିଂ କରେ। ତାଙ୍କ ଫେସ୍ଟାକୁ ଗୋଟେ ସ୍କାନିଂ ହୁଏ। ତ ଫେସ୍ ଯେମିତି ଆମର ଆବଡୋମିନାଲ ସ୍କାନ୍ ହୁଏ, ସେମିତି ମୁହଁଟା ସ୍କାନ୍ ହୁଏ। ତ ମେସିନ୍ ଦ୍ୱାରା ସ୍କାନ୍ ହେଲା ପରେ ମେସିନ୍ ଏକ୍ଜାକ୍ଟଲି କହିବ ସେଇ ପେସେଣ୍ଟର କେଉଁ ଜାଗାରେ ଆମକୁ କେତେଟା ସଟ୍ସ ଦେବାକୁ ପଡ଼ିବ। ତ ସଟ୍ ୱାଇଜ୍ ଡିସିଜନ୍ ହୁଏ। ତ ଆପଣ ଯଦି ମୋର କ୍ଲିନିକକୁ ଆସିବେ, ମୁଁ ଆପଣଙ୍କ ମୁହଁରୁ ଆଗ ଯାହା ବି କ୍ରିମ୍ ଲଗେଇଥିବେ କି ଯାହା, ସେଟା ରିମୁଭ୍ କରିବି। ଗୋଟେ ଜେଲି ଲଗେଇକିନା ମୁଁ ଆପଣଙ୍କ ମୁହଁଟାକୁ ପୁରା ପ୍ରପରଲି ସ୍କାନ୍ କରିବି। ସ୍କାନ୍ କଲା ପରେ ଇନକ୍ଲୁଡ଼ିଂ ନେକ୍ ଏରିଆ, କାହିଁକିନା ନେକ୍ଟାକୁ କେବେ ବି ଛାଡ଼ିବା ଉଚିତ ନା, କାହିଁକିନା ଫେସ୍ ଯଦି ଉଠିଗଲା, ନେକ୍ ଜାଗା ଗୁଡ଼ା ଅଡ୍ ଦେଖାଯିବ, ଲୁକ୍ସ ଭେରି ଆର୍ଟିଫିସିଆଲ। ଆପଣଙ୍କର ଆଖି ସାଇଡ଼୍ରେ ଯେଉଁ କ୍ରୋ ଫିଟ୍ ଡେଭଲପ୍ କରେ କି ନାଜୋଲାବିଆଲ ଫୋଲ୍ଡ ଡେଭଲପ୍ କରେ କି ଚିନ୍ ଯେଉଁଟା ଏଇ ଜାଗାଟା, ସେଇଟା lift, brow lift, including forehead, ଆପଣଙ୍କର ଯେଉଁ ରିଙ୍କଲ୍ ଏରିଆ ଗୁଡ଼ା, ଯେଉଁଟା ଆଗରୁ ସ୍ତ୍ରୀ ଲୋକମାନେ କି ପୁରୁଷମାନେ ଯେଉଁମାନେ ବହୁତ ରିଙ୍କଲ୍ ଡେଭଲପ୍ କରୁଥିଲା, ବୋଟକ୍ସ ନେଉଥିଲେ କି ଫିଲର୍ସ ନେଉଥିଲେ। ତ this is a very safe treatment. ୟାର କିଛି ଡାଉନ୍ ଟାଇମ୍ ନାହିଁ। ଆଉ ଯେହେତୁ ମୋର most of the patients are working ladies or they are men who are working and they come for treatment, ତାର ମୁଁ ସବୁବେଳେ ଚେଷ୍ଟା କରେ ଡାଉନ୍ ଟାଇମ୍ ଯେଉଁଟା ମିନିମାଲ୍। ଡାଉନ୍ ଟାଇମ୍ ମାନେ ଏମିତି ନାହିଁ ଯେ ମୁଁ ଗୋଟେ ଟ୍ରିଟମେଣ୍ଟ କଲି, ଆପଣ ତାପରେ 3 ୱିକ୍ ଘରେ ବସିଥିବେ, ଖାଲି ମଇଶ୍ଚରାଇଜର ଲଗାଉଥିବେ କି ମୁହଁ ଧୋଉଥିବେ And you will be worried କି ମୋ ସ୍କିନ୍ ଉଠୁଛି, ମୁଁ କ'ଣ କରିବି, କ'ଣ କରିବି। ତ my treatments I always customize and design in a way କି ସେଇଟା ଆପଣଙ୍କ ନର୍ମାଲ ଲାଇଫଷ୍ଟାଇଲକୁ ଇଣ୍ଟରଫିୟର ନ କରୁ। ତ ଏଇ ଯେଉଁ ଟ୍ରିଟମେଣ୍ଟରେ ଆପଣଙ୍କର ସେକ୍ସନ ବାଇ ସେକ୍ସନ ଗୋଟେ ମୁହଁଟାକୁ ମ୍ୟାପିଂ ହେବ। ତ ସେଇଟା ସେ କମ୍ପ୍ୟୁଟର ମନିଟର ଦ୍ୱାରା ସେଇ ସ୍କ୍ରିନ୍ରେ ପୁରା ଦେଖେଇବ ଆପଣଙ୍କ ଫରହେଡ୍ ଉପରେ ଥର ପାଞ୍ଚଟା ସଟ୍, ଆଉ ତାର ଡିଫରେଣ୍ଟ ଡିଫରେଣ୍ଟ ପ୍ରୋବ୍ସ ଅଛି। ତ ଆପଣଙ୍କର ଚିନ୍ ଏରିଆରେ କେତେ ଦରକାର, ଆପଣଙ୍କର ଏଇ ଯେଉଁ ନାକ ଏରିଆରେ କେତେ ଦରକାର, କେତେଟା ସଟ୍, ଆଉ ବେକ ଏରିଆରେ।
ସେ ଅନୁସାରେ ସେ ତାକୁ ଟ୍ରିଟମେଣ୍ଟ ଦିଆଯିବ, ଯୋଉଟା କି ଆପଣ 3D contouring
contouring କୁହାହଉଛି और ନନ୍ ଇନଭେସିଭ ଫେସ୍ ଲିଫ୍ଟ ଯୋଉଟା କୁହାହଉଛି। ଆଣ୍ଡ ତା ଦେହରେ ଆମେ ଅଫକୋର୍ସ ମୁଁ ବିଭିନ୍ନ ଆଣ୍ଟି ଏଜିଂ ପ୍ରଡକ୍ଟସ୍ ହଉ, ଆଣ୍ଟି ଅକ୍ସିଡେଣ୍ଟସ୍ ହଉ କି ଯୋଉଗୁଟା ମୁହଁକୁ ଆଉ ଏନହାନ୍ସ କରିବ, ସେଇ ସିରମ୍ ଗୁଡ଼ା ବି ୟୁଜ୍ କରେ।
ଏସବୁ କରିହବ। ଆଚ୍ଛା, ନିହାତି ଆମେ ଆଗକୁ ମଧ୍ୟ ଆଲୋଚନା କରିବା। ଆଉ ଜଣେ କଲର ଅଛନ୍ତି, ତାଙ୍କ କଲଟି ନେବା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଫୋନଟି କଟି ଯାଇଛି। ଯେତେବେଳେ ଆପଣ ୱେଟ୍ ଲସ୍ ଜଣେ କିଛି ଏମିତି ଥାନ୍ତି ଯେଉଁମାନେ ମାନେ ବହୁତ ଜଲ୍ଦି ୱେଟ୍ ଲସ୍ କରିଥାନ୍ତି, ଆଉ ୱେଟ୍ ଲସ୍ କରିବା ଦ୍ୱାରା ତାଙ୍କର ଯୋଉଟା ଆମେ ସ୍କିନ୍ଟା ଟିକେ ଲୁଜ୍ ହେଇଯାଇଥାଏ। ସେ ସମୟରେ ଅନେକ ସମୟରେ ଯଦି ଆମେ କହିବା କାହାର କାହାର ଷ୍ଟ୍ରେଚ୍ ମାର୍କ ମଧ୍ୟ ପଳେଇ ଆସିଥାଏ ଏବଂ ସ୍କିନ୍ ଲୁଜ୍ ହେଇଥାଏ। ଏ କ୍ଷେତ୍ରରେ ଆମେ କ'ଣ କରିପାରିବା? କୋଉ
ଯେତେବେଳେ ମୁହଁ ଏଇଟା 3Dଟା ବହୁତ ଭଲ ଇଫେକ୍ଟିଭ ଟ୍ରିଟମେଣ୍ଟ ଆକ୍ଚୁଆଲି। ମୋର କେତେ ଗୁଡ଼େ patient ଅଛନ୍ତି।
ଏଥିପାଇଁ ବି ଆମେ 3D contouring ଆମେ use କରିପାରିବା।
କାହିଁକି ନା ବହୁତ ଲୋକ ଡେସ୍ପରେଟ୍ ହେଇଯାଆନ୍ତି କି ଆମକୁ ଓଜନ ଝଡ଼ିବାକୁ ପଡ଼ିବ, ବହୁତ ଜଲ୍ଦି ଆମେ ୱେଟ୍ ଲସ୍ କରି ଗୋଟେ ମାନେ ମାଇଟ୍ ବି BMI କୁ ହଠାତ୍ ଆମେ କମେଇ ଦେବୁ, 18 କରିଦେବୁ।
କରିଥାନ୍ତି,
That is very difficult and to be honest, ମୁଁ ଆଜ୍ ଅ ଡକ୍ଟର କେବେ ବି ରେକମେଣ୍ଡ କରିବିନି dramatic weight loss. Weight loss should be a period of time, ତାହେଲେ ଏତେ ସ୍କିନ୍ ଚେଞ୍ଜେସ୍ ଜଣା ପଡ଼ିବନି। ମୋର ଗୋଟେ ପେସେଣ୍ଟ ଥିଲେ, ତାଙ୍କ ଟ୍ରିଟମେଣ୍ଟ ସରିଲାଣି, ସିଏ ହଠାତ୍ ବହୁତ ୱେଟ୍ ଲୁଜ୍ କଲେ। She was on a crash diet. ତ ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ମ୍ୟାଡ଼ାମ୍, ଆପଣ କ'ଣ ଖାଉଥିଲେ ଯେ ଏତେ ୱେଟ୍ ଲୁଜ୍ କରିଗଲେ ହଠାତ୍? କାହିଁକିନା ମୋ ପାଖକୁ ଆସିଥିଲେ 4 ସପ୍ତାହ ଆଗରୁ, ହଠାତ୍ ଆସିଲେ, ଦେଖିଲା ବେଳକୁ ତାଙ୍କର ମାନେ ମୁଣ୍ଡର ମାନେ ଫ୍ରଣ୍ଟାଲ ବୋନ୍ଟା ପୁରା ବାହାରି ଆସିଛି, ତାଙ୍କର ଏଇ ସବୁ ସ୍କିନ୍ ଝୁଲି ପଡ଼ିଛି, ଏଇଟା ଝୁଲି ପଡ଼ିଛି, ଇନ୍ ଜେନେରାଲ ତାଙ୍କ ବାଳ ଫାଳ ବି ସବୁ ଉପୁଡ଼ିବା ଷ୍ଟାର୍ଟ ହେଲା। ତ ମୋତେ ସେ ଆସିକିନା ସେଇ ପଏଣ୍ଟରେ ଦେଖା କଲେ, କହିଲେ, ନାଇଁ ମ୍ୟାଡ଼ାମ୍, ମୁଁ ବହୁତ ମୋଟା ଦେଖାଯାଉଥିଲି। ସେତେବେଳେ ସେ ବହୁତ ମୋଟା ନଥିଲେ, but she was a little bit overweight, and ମୁଁ ତାଙ୍କୁ ବି କାଉନସିଲ୍ କଲି, ମୁଁ କହିଲି, ଧୀରେ ଧୀରେ ଝଡ଼ନ୍ତୁ and if you want I can guide you in the course of treatment, ଆପଣଙ୍କୁ କ'ଣ ମୁଁ ଆସିଷ୍ଟ କରିପାରିବି, କ'ଣ ଡାଏଟ୍ ଖାଇବେ। ତ she was on some high protein diet or drink or something, ତ ବହୁତ ୱେଟ୍ ଲସ୍ ହେଇଗଲା। ତ ୱେଟ୍ ଲସ୍ ଯେତେବେଳେ ହେଲା, କାହିଁକିନା her nourishment or nutrition level became zero. ତ ଖାଇବା ଯାହା ସେ ଖାଉଥିଲେ, ସେ କିଛି ଆଉ ଖାଇଲେନି, ଖାଲି ପ୍ରୋଟିନ୍ ସେକ୍ ପିଇବା ଆରମ୍ଭ କଲେ। ସକାଳୁ କ'ଣ ଦୁଇଟା ପିଉଥିଲେ, ସନ୍ଧ୍ୟାବେଳେ ଦୁଇଟା ପିଉଥିଲେ। So that affected her skin, that affected her head. So fat ସବୁ ଲସ୍ ହେଲା। ପ୍ରୋଟିନ୍ଟା ଆମ ବଡିର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ବଟ୍ ଭେରି ହାଇ ପ୍ରୋଟିନ୍ ଓ ଭେରି ଲୋ ପ୍ରୋଟିନ୍ ଡାଏଟ୍ଟା ଆମର ବଡିକୁ ଆଫେକ୍ଟ କରେ, ହାର୍ମ କରେ। ତ ଲୋ ପ୍ରୋଟିନ୍ କହିଲେ ମାଲନ୍ୟୁଟ୍ରିସନ୍ ହେବ, ଭେରି ହାଇ ପ୍ରୋଟିନ୍ କହିଲେ ସେଟା ପ୍ରୋଟିନ୍ଟା ଯେଉଁ ଏକ୍ସଟ୍ରା ରହିବ, ସେଟା ଆପଣଙ୍କ କିଡନୀ ଉପରେ ପ୍ରେସର ପକାଇବ, ଲିଭର ଉପରେ ପ୍ରେସର ପକାଇବ, ଆଉ ସେଇ ସବୁ ଅର୍ଗାନକୁ ଫ୍ୟୁଚରରେ ଡ୍ୟାମେଜ୍ କରିବ। ତ ମୁଁ ସେଇ ପଏଣ୍ଟରେ ତାଙ୍କ ସାଙ୍ଗେ ଡିସ୍କସ୍ କଲି। ମୁଁ କହିଲି, ଦେଖନ୍ତୁ, ଆପଣ ଫାର୍ଷ୍ଟ ଅଫ୍ ଅଲ୍ ଡାଏଟ୍ଟାକୁ ଇମ୍ପ୍ରୁଭ୍ କରିବେ, ହେଲା, ଯେଉଁ ହାଇ ପ୍ରୋଟିନ୍ରୁ ଅଛନ୍ତି, you will come to adequate protein ଯେଉଁଟା ଆପଣଙ୍କ ବଡି ୱେଟ୍କୁ ସୁଟ୍ କରୁଛି। So 1 gram per kg body weight, ସେଇ କ୍ୟାଲକୁଲେସନରେ I gave her diet sheet. ତ ମୁଁ ମୋ ନିଜ ଡାଏଟ୍ ସିଟ୍ ତାଙ୍କୁ ଦେଲି, ମୁଁ ତାଙ୍କର BMI assessment କଲି, ତାଙ୍କ ଭିସରାଲ ଫ୍ୟାଟ୍। ତ in this her case, her body weight had to ଆଉ ତାଙ୍କୁ 2.5 kgs ମୁଁ କହିଲି କି 5 କେଜି ମିନିମମ୍ ଆପଣ ବଢ଼ନ୍ତୁ rather than 20 kg weight loss in 4 weeks. And simultaneously ମୁଁ ଟ୍ରିଟମେଣ୍ଟ ଷ୍ଟାର୍ଟ କଲି। I put her on some antioxidants and 3D contouring. So 3D contouring ଟା ମୁଁ ଯେତେବେଳେ ଷ୍ଟାର୍ଟ କଲି, ଏଭ୍ରି 7 ଡେଜ୍ ସିଏ ମୋର କ୍ଲିନିକକୁ ଆସିଲେ। ତ ମୁଁ ଆଗ ତାଙ୍କ ଫୋରହେଡ଼ରୁ ଷ୍ଟାର୍ଟ କଲି, ସାଇମଲ୍ଟେନିୟସଲି ଏମିତି clockwise, anti clockwise direction ମୁଁ ବୁଲିଲି and the results were amazing. ମୁଁ ଆପଣଙ୍କୁ ଫଟୋ ପଠେଇବି, ଏବେ ତ ମୋ ପାଖେ ଫୋନ୍ ନାହିଁ। ତ ବ୍ୟୁଟିଫୁଲ୍ ରେଜଲ୍ଟସ୍। ସେ ନିଜେ ବି ଏବେ ଚିହ୍ନି ପାରୁନାହାନ୍ତି ସେ କେମିତି ଦେଖାଯାଉଛନ୍ତି, and she is always happy and grateful. ତ I'm happy with the results actually, ଯେଉଁଟା ତାଙ୍କ ଲାଗି ବହୁତ ବଢ଼ିଆ ସେ ୱାର୍କ କଲା। ତ ମୁଁ ସବୁବେଳେ ଲୋକମାନଙ୍କୁ କହିବି ଯେ ବି ସେନ୍ସିବଲ୍, ଆପଣ କ'ଣ ଖାଉଛନ୍ତି, କ'ଣ ଲଗାଉଛନ୍ତି। ହଠାତ୍ ୱେଟ୍ ଲସ୍ କେବେ ବି ଆକ୍ସେପ୍ଟେବଲ୍ ନୁହେଁ। ବହୁତ ଜିମ୍ ଯିବା, କ'ଣ ଏକ୍ସରସାଇଜ ହେଇପାରେ, ଆପଣଙ୍କ ଫ୍ରେଣ୍ଡ ବହୁତ ଗୁଡ଼ିଏ ୱେଟ୍ ଲିଫ୍ଟ କରୁଛି, ତାର ମସଲ୍ ଡେଭଲପ୍ କରୁଛି, but might be it doesn't suit you. So always go and talk to an expert.
ଯିଏ ଆପଣଙ୍କୁ ପ୍ରପରଲି ଟ୍ରେନ୍ କରିପାରିବ। Similarly, when it comes to skin treatment or hair treatment, always speak to the
exactly madam, ଯଦି କହିବା ଯେ ଆମେ ପ୍ରପରଲି ସମସ୍ତଙ୍କର ଯେଉଁ ମନରେ ୱେଟ୍ ଲସ୍ କରିବା ପାଇଁ ଗୋଟେ ପ୍ରକାର ବ୍ୟଗ୍ରତା ଥାଏ, ଆମେ ଜଲ୍ଦି ଜଲ୍ଦି ୱେଟ୍ ଲସ୍ କରିବୁ ଏବଂ ଯେଉଁ ଏ ବଡି ସେମିଂକୁ ନେଇକି ସମସ୍ତଙ୍କ ମନରେ ଯେଉଁ ଚିନ୍ତା ଥାଏ, ଆଉ ସେଥିପାଇଁ ହୁଏତ ତାଙ୍କର ଯୋଉ ତାର ଯେଉଁ ବ୍ୟାଡ୍ ଇଫେକ୍ଟଟା ପକାଏ ତାଙ୍କ ସ୍କିନ୍ ହଉ, ହେୟାର ହଉ, ସେଟା ସେମାନେ ପରେ ଚିନ୍ତା କରନ୍ତି ଯେତେବେଳେ ୱେଟ୍ ଲସ୍ ହଠାତ୍ କରିନିଅନ୍ତି।
ଚିନ୍ତା ଥାଏ।
ଆଗକୁ ମଧ୍ୟ ଆଲୋଚନା ଆହୁରି କରିବା। ହ୍ୟାଲୋ।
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 ଆଜ୍ଞା, ନମସ୍କାର। କିଏ କହୁଥିଲେ? କ'ଣ ରହିଛି ଆପଣଙ୍କର ସମସ୍ୟା?
ମ୍ୟାମ୍, ନମସ୍କାର।
ନମସ୍କାର।
ମୁଁ ଲିପ୍ସା କହୁଥିଲି।
ଆଜ୍ଞା, କ'ଣ ରହିଛି ଆପଣଙ୍କର ସମସ୍ୟା?
ମ୍ୟାମ୍, ଗାଲରେ ବହୁତ ପିମ୍ପଲ୍ସ ହେଇଯାଉଛି। ମୁଁ ମାନେ ସେ ଦାଗ ବି ଯାଉନି।
ଏକ୍ଜାକ୍ଟଲି, ଆପଣ ଯଦି ଟିଭି ଦେଖୁଥିବେ ପ୍ରଥମରୁ ଏପର୍ଯ୍ୟନ୍ତ, ନିହାତି ଭାବରେ ଆପଣ ତାର ରିଜନ୍ ମଧ୍ୟ ଜାଣିଥିବେ ଏବଂ ଟ୍ରିଟମେଣ୍ଟ ଆପଣ ଯାହା ବି ନେଉଛନ୍ତି ସେଥିରେ ଭଲ ହବ ନାହିଁ ବୋଲି ମଧ୍ୟ ମ୍ୟାଡ଼ାମ କହିସାରିଲେଣି। ତଥାପି ଆମେ ଜାଣିବା ମ୍ୟାଡ଼ାମଙ୍କ ଠାରୁ। ମ୍ୟାଡ଼ାମ, ଶୁଣୁଥିଲେ କଲର ଏବଂ ଲାଷ୍ଟ ଆମେ ବୋଧେ 40 ମିନିଟ୍ ହେଲାଣି ଆମେ ଲଗାତାର ଭାବରେ ସେଇ ବିଷୟରେ ଆଲୋଚନା
କାହିଁକିନା that is a major problem, କାହିଁକିନା ଆଡଲ୍ଟ ଆକ୍ନି ହଉ, ଟିନେଜ୍ ଆକ୍ନି ହଉ, ଲୋକ ଜାଣିବା ଉଚିତ କି ହର୍ମୋନାଲ ଚେଞ୍ଜେସ୍ ହୁଏ ବଡିରେ, ସାଇକ୍ଲିକାଲ ଚେଞ୍ଜେସ୍ ହୁଏ। ଫିମେଲ୍ସ ମାନଙ୍କର ବେଶୀ ହୁଏ କମ୍ପେୟାର ଟୁ ମେନ୍। ଆଣ୍ଡ ଯେତିକି ଆପଣ ଏଜ୍ ହୁଅନ୍ତି, ଯଦି ସିଏ ବହୁତ ହେଭି ମେକଅପ୍ ଲଗାଉଥିବେ କି ବହୁତ ସନ୍ରେ ବୁଲୁଥିବେ କି ଆଡିକ୍ୱେଟଲି ଯଦି ସନସ୍କ୍ରିନ୍ ଲଗାଉନଥିବେ। I think that was one of the important aspects ଯେଉଁଟା ମୁଁ ପେସେଣ୍ଟକୁ ବୁଝାଏ କି ଆପଣ ଯେତେବେଳେ ବାହାରକୁ ବାହାରୁଛନ୍ତି, ଇରେସ୍ପେକ୍ଟିଭ ଅଫ୍ ମୁହଁ ଉପରେ କ'ଣ ଲଗାଉଛନ୍ତି, ଫାର୍ଷ୍ଟ ଷ୍ଟେପ୍ is ମୁହଁ ଧୋଇଲା ପରେ ସକାଳୁ ସନସ୍କ୍ରିନ୍ ଲଗାଇବେ, ତାକୁ ଅଧଘଣ୍ଟେ ଛାଡ଼ିଦେବେ, ତା ଉପରେ ଆପଣ ପାଉଡର ଲଗାନ୍ତୁ, ଯାହା କରୁଛନ୍ତି। କାହିଁକିନା ଆଜିକାଲି ମିନିମାଲ କସ୍ମେଟିକ୍ ୟୁଜେଜ୍ ହଉ, ଲୋକ କରୁଛନ୍ତି, ତ that is ଇନେଭିଟେବଲ୍। ତ ମୁଁ କୁହେ ଆଟଲିଷ୍ଟ ସ୍କିନ୍ ଉପରେ ଗୋଟେ ବ୍ୟାରିୟର ଫର୍ମେସନ୍ କରନ୍ତୁ, ତାପରେ ମୁହଁ ଧୁଅନ୍ତୁ। ମୁହଁ କେଉଁଥିରେ ଧୋଇବେ ଯେଉଁଟା ଆପଣ ସ୍କିନ୍ଟାକୁ କ୍ଲିନ୍ କରିବ। So let it be something which has mandelic acid ହଉ କି ଗ୍ଲାଇକୋଲିକ୍ ହଉ କି ସାଲିସିଲିକ୍ ହଉ, ଯେଉଁଟା ଆକ୍ନି ଟ୍ରିଟମେଣ୍ଟରେ ହେଲ୍ପ କରେ। ତ ଏଇ କଲର୍କୁ ଲାଗି ମୁଁ ଆଡ଼ଭାଇସ୍ କରିବି କି ଆପଣ ଜଣେ ଡକ୍ଟରଙ୍କୁ ଯାଇ ଦେଖା କରନ୍ତୁ, ନହେଲେ ଆଉ ଓଭର the counter ବି କେତେ ଗୁଡ଼ିଏ ପ୍ରଡ଼କ୍ଟ ମିଳୁଛି ଯେଉଁଥିରେ ସାଲିସିଲିକ୍ ଆସିଡ୍ ଥାଏ, ଯେଉଁଟା ଆକ୍ନି ଲାଗି ବହୁତ ଭଲ। ସାଲିସିଲିକ୍ ଆସିଡ୍ ଆଉ ନିଆସିନାମାଇଡ୍ର ଗୋଟେ କମ୍ବିନେସନ୍ ଅଛି, ଯେଉଁଟା ଔଷଧ ଯେଉଁଟା ଆପଣ ରାତିରେ ଲଗେଇ ପାରିବେ। ତ ସକାଳୁ ଯେତେବେଳେ ଉଠିବେ, ଆଟଲିଷ୍ଟ ଗୋଟେ SPF 50+ ଲଗେଇବେ। ଯଦି ବହୁତ ଦାଗ ହେଇଯାଉଛି, it is very very difficult କି ଟପିକାଲ କ୍ରିମ୍ ସେଇଟା ଆପଣଙ୍କର 100% କ୍ୟୁର୍ କରିବ କି 80% କ୍ୟୁର୍ କରିବ। 100% ତ ମେଡ଼ିକାଲ ଟ୍ରିଟମେଣ୍ଟରେ ଆମେ କେବେ କହିବୁନି, ତ at least 80 to 90% cure ଆମେ ଏକ୍ସପେକ୍ଟ କରିବା। ବଟ୍ କାହିଁକି ନା ସ୍କିନ୍ ଆମର ଟପ୍ ଲେୟରଟା ଗୋଟେ ବ୍ୟାରିୟର ଫର୍ମେସନ୍ କରେ, ତ ନାନୋ ଟେକ୍ନୋଲୋଜି ୟୁଜ୍ କଲେ ହିଁ ଆମର ସ୍କିନ୍ ତଳକୁ ମେଡ଼ିକେସନ୍ ଗୁଡ଼ା ଯିବ। ତ whole molecule, majority of the molecules are whole molecules. ତ ସେଇଟା ଆମର କେତେ ଦୂର ଭିତରକୁ ଯାଉଛି ଆଣ୍ଡ କେତେ ସଷ୍ଟେନ୍ ରେଜଲ୍ଟ ଦେଖେଇବ, ସେଇଟା ଅଗେନ୍ ଡିପେଣ୍ଡ କରୁଛି ଆପଣ କେତେ ଦିନ ଲଗେଇବେ। Might be over period of 3-4 months କି 5 ମନ୍ଥସ୍, 6 ମନ୍ଥସ୍ ଲଗେଇଲା ପରେ କିଛି ଯଦି ଇମ୍ପ୍ରୁଭ୍ କରିବ। ପ୍ଲସ୍ ନିଜର ସ୍କିନ୍ର ହାଇଜିନ୍ ମେଣ୍ଟେନ୍ କରନ୍ତୁ। ତ I think that is what I would advise, and ଯଦି ଷ୍ଟିଲ୍ ବି ଭଲ ହେଉନି, ମୋତେ ଆସି ଦେଖା କରନ୍ତୁ।
ନିହାତି ଭାବରେ। ଯଦି ଏତେ କଲର ଆସିଲେଣି, ଆମେ ଟିକେ ଆପଣଙ୍କ କ୍ଲିନିକ୍ ବିଷୟରେ ହିଁ ଜାଣିବା ପାଇଁ ଚାହିଁବୁ ଡିଟେଲ୍ସରେ, ଯେହେତୁ କଲରଙ୍କର ହୁଏତ କିଛି ଫାଇଦା ମିଳିପାରିବ ଆପଣଙ୍କ କ୍ଲିନିକ୍ ଦ୍ୱାରା।
ମୋ କ୍ଲିନିକ୍ ମୁଁ ଷ୍ଟାର୍ଟ କଲି ଆକ୍ଚୁଆଲି 2018ରେ, and that is a part of my private limited company. So ମୋର ନିଜର ଗୋଟେ ଫାର୍ମାସି ଅଛି। We have other doctors also coming there related to other faculties, but aesthetic ୱିଙ୍ଗଟା ମୁଁ ନିଜେ ସମ୍ଭାଳେ, and it is open from 10:30 in the morning till 7:30 in the evening. 2 ଘଣ୍ଟା କି ଘଣ୍ଟାଟେ ଖଣ୍ଡେ ମଝିରେ ବ୍ରେକ୍ ରୁହେ, of course lunch break, and ତ ଆପଏଣ୍ଟମେଣ୍ଟ ନେଇକିନା ଆସିଲେ ଭଲ, ନହେଲେ ମୋର ଲେସ୍ ମୁଁ ଥାଏ, and I am more than happy to communicate and talk to people and counsel them. And we have one of the advanced clinics in Odisha, I can say. And last year, actually, Bhagwan, I am grateful to God actually, and because ଆମ clinic କୁ ବହୁତ recognition ମିଳିଲା। Initially ମୁଁ ଜୁଲାଇରେ ଫର୍ଷ୍ଟ ପାଇଲି ହେଲ୍ଥ ଆଇକନ୍, ତାପରେ that was Odisha ଲେଭେଲରେ ପାଇଲି 2019, followed which 2019 ଡିସେମ୍ବରରେ ଇଣ୍ଡିଆ ଲେଭେଲରେ ଆମକୁ ମୋତେ ମିଳିଲା excellence in aesthetic medicine and woman entrepreneur ବି ମିଳିଲା। ତ clinic on the whole nutshell aims to do positive and quality treatment, and what is which we are committed to, କାହିଁକିନା ମୁଁ ସବୁବେଳେ ଆମ ସ୍ଲୋଗାନରେ କ୍ଲିନିଲୋଜିକ୍ ଲେଖିଛି, "We just don't treat, we help heal." So ଆପଣ ଆସିଲେ ଆମ କ୍ଲିନିକକୁ, ମୁଁ ଆପଣଙ୍କୁ ନିଜେ କାଉନସିଲ୍ କରିବି।
We have a very supportive team of staff who are always ready to take it forward and talk to you and even on the phone କି କ'ଣ problem ଅଛି, and follow up is also done by them, and all my patients are connected to me virtually. That is one advantage I provide କି ଯଦି କିଛି problem ହେଲା କି କିଛି skin irritation ହେଲା କି hair treatment ପରେ କିଛି query ହେଲା, କାହିଁକିନା hair treatment is also very important part ମୋ
ନିହାତି, ଆମେ ସେ ବିଷୟରେ ଆଲୋଚନା ମଧ୍ୟ କରିନେ, ଏବେ କରିବା।
କରିବା।
ଆମେ ଆକ୍ଚୁଆଲି ଜାଣିବା ପାଇଁ ଚାହିଁବି, ଯେହେତୁ ଆମେ ସ୍କିନ୍, ବର୍ତ୍ତମାନ ଆମେ ସ୍କିନ୍କୁ ନେଇକି ଆଲୋଚନା କରିସାରିଲେଣି, ଫେସ୍ର ଯେଉଁ ସମସ୍ୟା ସବୁ ରହୁଛି ତାର ମଧ୍ୟ କିଭଳି ଟ୍ରିଟମେଣ୍ଟ ଦ୍ୱାରା କରାଯାଇପାରୁଛି ସଲ୍ୟୁସନ୍, ସେଇଟା ମଧ୍ୟ ଆଲୋଚନା କଲେ। ଆକ୍ଚୁଆଲି ହେୟାର ମଧ୍ୟ, ଯେଉଁଟାକି ଆମେ ଚନ୍ଦାପଣ ଅନେକ ସମୟରେ କହୁଛେ, ଲୋକଙ୍କର ଚନ୍ଦାପଣ ରହୁଛି ଯେଉଁଟାକି ହେରିଡିଟାରୀ ରହୁଛି, ଯେଉଁଟାକି ବଂଶଗତ, ଏବଂ ଏମିତି ବି ହେଉଛି ଅନେକ ସମୟରେ ଚୁଟି ଝଡ଼ି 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 ମଧ୍ୟ ଚନ୍ଦାପଣ ବେଶୀ ଲୋକଙ୍କର ଦେଖାଦିଏ, ଆଉ ଏଇଟା ଗୋଟେ ମୁଖ୍ୟ ସମସ୍ୟା। ତ ଏଇଥିପାଇଁ ଆମେ ସବୁ କ'ଣ ଟ୍ରିଟମେଣ୍ଟ ନେଇପାରିବା ଆସ୍ଥେଟିକ୍ ଟ୍ରିଟମେଣ୍ଟରେ?
ଏଇଟା ଗୋଟେ major problem actually, and it is underestimated, କାହିଁକିନା ପେସେଣ୍ଟ ମାନେ ବହୁତ ହୋମ୍ ଥେରାପିଜ୍ ଟ୍ରାଏ କରନ୍ତି, ବିଭିନ୍ନ ପ୍ରକାର ଔଷଧ ଲଗାନ୍ତି, କାହିଁକିନା we have readily available cosmetics ବିଭିନ୍ନ କମ୍ପାନୀର, ଯେଉଁଟା କ୍ଲେମ୍ କରେ କି ଏଇଟା ଲଗେଇଦେଲେ କି ଗ୍ରୋଥ୍ ହେବ 5 ଦିନରେ, 7 ଦିନରେ, ବଟ୍ ଆକ୍ଚୁଆଲି ସେଟା ହୁଏନି। So by the time they come to me, ବିଚରା ତାଙ୍କର ସବୁ ବହୁତ ଖରାପ ଅବସ୍ଥା ଥାଏ, କାହିଁକିନା ଅଲରେଡ଼ି ସେମାନେ ବହୁତ ଟ୍ରାଏ କରିସାରିଥାନ୍ତି ନିଜ ସାଙ୍ଗରେ କି ଏଇଟା ମୁଁ ୟୁଜ୍ କଲି, କାହିଁ ହେଲାନି, ସେଇଟା ମୁଁ ୟୁଜ୍ କଲି। ତ again I give them a very positive counselling. ମୁଁ କୁହେ, କାହିଁକିନା ଆଲୋପେସିଆ ଯେଉଁଟା or baldness or hair fall, ସେଇଟା ବିଭିନ୍ନ ପ୍ରକାର। It can be genetic, it can be epigenetic, କି କିଛି ଗୋଟେ ଆପଣଙ୍କର ହଠାତ୍ ଦେହ ଖରାପ ହେଲା କି ସ୍ମୋକିଂ ରହୁଛି ହ୍ୟାବିଟ୍ କି କିଛି ଆଲକୋହଲିଜମ୍ ରହୁଛି କି ଡ୍ରଗ୍ ଆଡ଼ିକ୍ସନ୍ ରହୁଛି କି ମାଲନ୍ୟୁଟ୍ରିସନ୍ ରହୁଛି। ସୋ ମ୍ୟାକ୍ରୋ, ମାଇକ୍ରୋ ଏସବୁ ନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସି ରହିଲେ ବି ଏସବୁ ପ୍ରୋବ୍ଲେମ୍ ଦେଖାଯାଏ। ତ again laser assisted hair stimulation therapy, ମୁଁ ବାୟୋନିକ୍ ଅଗେନ୍ ୟୁଜ୍ କରେ। ଅକ୍ସିଜେନ୍ ଟ୍ରିଟମେଣ୍ଟରେ stem cells is very famous, କାହିଁକିନା I am always proactively using stem cells. ତ ଷ୍ଟେମ୍ ସେଲ୍ ଯେମିତି ସ୍କିନ୍ରେ ଅଛି, ଆପଣଙ୍କର ହେୟାର ଫଲିକଲ୍ ଯେଉଁଟା ଆପଣ ଦେଖୁଛନ୍ତି ଆମର କଳା ହେଇ ତଳକୁ ବାଳ ଯେଉଁଟା ଆମେ କହୁଛେ କି କେଶ କହୁଛେ, that is dead. ଏଇଟା keratin, it is also form of protein. ତ ଆପଣ ଏଇଠି ଯେତେ ବି ଯାହା ଟ୍ରିଟମେଣ୍ଟ କଲେ ସେ କିଛି ବି ଆପଣ ଏଇଟାକୁ ଏଫେକ୍ଟ କରିବନି, କାହିଁକିନା ମେନ୍ ଆମର ସିଡ୍ଟା ରହୁଛି ଯେଉଁଟା ଆମର ଷ୍ଟିମୁଲେଟ୍ କରୁଛି, ଯେଉଁଟା ହେୟାର ଫଲିକଲ୍ କୁହାଯାଉଛି। ଯେମିତି ଆପଣଙ୍କର ଗୋଟେ ଛୋଟ ପଟ୍ ଭିତରେ ଗୋଟେ ସିଡ୍ଟେ ରୁହେ, ତ that is like a little follicle ଯେଉଁଟା ଏଇଠି ରହୁଛି। ତ ହେୟାର ଗ୍ରୋଥର ବି ସ୍କିନ୍ ସାଇକେଲ ଯେମିତି ଥାଏ, ହେୟାରର ବି ଗୋଟେ ନିଜର ସାଇକେଲ ଥାଏ। ତ anagen, catagen, telogen and exogen. ତ ଆନାଜେନ୍ ଫେଜ୍ରେ ଆମର ବାଳଟା ଜନ୍ମ ହୁଏ କି ଉଠେ, କ୍ୟାଟାଜେନ୍ରେ ବଡ଼ ହୁଏ ଆଉ ଟେଲୋଜେନ୍ରେ ପଡ଼ିଯାଏ। ଆଉ ଏକ୍ସୋଜେନ୍ ହେଲା ଗୋଟେ ଫେଜ୍ ଯେଉଁଟା ଆନାଜେନ୍ ଆଉ କ୍ୟାଟାଜେନ୍ ମଝିରେ, ଠିକ୍ ଅଛି? ତ ସିଏ ଯେଉଁ ଫେଜ୍ ଗୁଡ଼ା ସାଇକ୍ଲିକାଲ, ଯଦି କିଛି ଡିସଇକ୍ୱିଲିବ୍ରିୟମ୍ ହେଇଯିବ, କାହିଁକିନା ଯେତିକି ବାଳ ଅଛି ଆମ ମୁଣ୍ଡ ଉପରେ, ଆପଣଙ୍କର ହଉ ମୋର ହଉ, ସେଟା ଇଭେଞ୍ଚୁଆଲି ପଡ଼ିବ ହିଁ ପଡ଼ିବ। କିନ୍ତୁ ଯଦି ଆନାଜେନ୍ ଫେଜ୍ଟା ଆମର ଡିଆକ୍ଟିଭେଟ୍ ହେଇଯାଉଛି କି ସେମି ଡିଆକ୍ଟିଭେଟେଡ୍ ହେଇଯାଉଛି, ମାନେ ଆଡିକ୍ୱେଟଲି ଫଙ୍କସନ୍ କରୁନି, ଆଉ ଆମର କ୍ୟାଟାଜେନ୍ଟା ଓଭର ଆକ୍ଟିଭ ହେଇକିନା ଟେଲୋଜେନ୍କୁ ପୁଶ୍ କରୁଛି, ତ ଟେଲୋଜେନ୍ ହେଲା ଫଲ୍ ଫେଜ୍। ତ ତାହେଲେ ଆପଣ ଯେମିତି ସ୍କ୍ରିନ୍ରେ ଦେଖାଉଛନ୍ତି, ସେଗୁଡ଼ା ସବୁ ପ୍ରୋବ୍ଲେମ୍ ଜେନେରେଟ୍ କରିବ। ତ ଲୋକ ଜାଣିପାରନ୍ତିନି, ଲୋକ ଡରିଯାଆନ୍ତି। ଆକ୍ଚୁଆଲି ମୋତେ ବହୁତ ଜଣ ପଚାରନ୍ତି କି "Madam, how much is normal? କେତେ ବାଳ ଯଦି ପଡ଼ିଲା it is normal?" ମୁଁ କହିବି, ମୋ କେସ୍ ହଉ କି ଆପଣଙ୍କ କେସ୍ ହଉ, ଆମର ଯଦି 40ଟା ବାଳ ବି ଦିନକୁ ପଡ଼ିଲା, ପଡ଼ିବ, that is normal, କାହିଁକି ନା it is not କି ସବୁ ବାଳ ଆମର ସବୁବେଳେ ସ୍କାଲ୍ପରେ ରହିବ, that will come out. ତ ସେଇ ଯେଉଁ ବାଳକୁ ରିପ୍ଲେନିଶ୍ କରିବା ଲାଗି ଆମର ନିଜ ବାଳ ଆହୁରି ଉଠିବା ଉଚିତ। ତ ସେଇ ଫଲିକଲଟାକୁ ମୁଁ ଆକ୍ଟିଭେଟ୍ କରେ। ତ ଇଞ୍ଜେକ୍ସନ୍ସ ଦିଆ ହୁଏ ଏଠି ସ୍କାଲ୍ପରେ। ଅଗେନ୍ ନାନୋ ଟେକ୍ନୋଲୋଜି ୟୁଜ୍ କରିପାରିବ ଆମେ। ଛୋଟ ଛୋଟ ଇନ୍ସୁଲିନ୍ ସିରିଞ୍ଜ ଥାଏ, ଯେଉଁଟା ଆପଣ ମନିଟରରେ ଦେଖାଉଛନ୍ତି, ସେଇଥିରେ ବି ଆମେ ପ୍ଲେଟଲେଟ୍ସ, ବଡ଼ିର ଗୋଟେ ବହୁତ ଇମ୍ପର୍ଟାଣ୍ଟ ପାର୍ଟ, ଯେଉଁଟା ପେସେଣ୍ଟର ନିଜର ବ୍ଲଡ଼ରୁ ନିଆ ହୁଏ, ଆଣ୍ଡ ତାକୁ ମୁଁ କ'ଣ କରେ, ସ୍ପିନ୍ କରି, ସେଣ୍ଟ୍ରିଫ୍ୟୁଜ୍ କରି, ପ୍ଲେଟଲେଟ୍ଟାକୁ ଡ୍ର କରି ଆପଣଙ୍କର ଏଇ ଯେଉଁ ସ୍କାଲ୍ପରେ ସେକ୍ସନିଂ କରି ସବୁ ଇଞ୍ଜେକ୍ସନ୍ସ ଦିଆ ହୁଏ, ଆଣ୍ଡ that again ସାଇକ୍ଲିକାଲ। ତ ସେଥିରେ ଆମର ହେୟାର ଫଲ୍ କଣ୍ଟ୍ରୋଲ ହୁଏ। ସେଇଟା ଗୋଟେ ମୋଡାଲିଟି ଅଫ୍ ଟ୍ରିଟମେଣ୍ଟ। ମେଜୋଥେରାପି ଦ୍ୱାରା ଅଗେନ୍ ଆମେ ପୋର୍ସ କ୍ରିଏଟ୍ କରିପାରିବା। ତ ପୋର୍ ଯେତେବେଳେ ଆମେ କ୍ରିଏଟ୍ କରିବା, ସିଏ କ'ଣ କରିବ? ଛୋଟ ଛୋଟ ଚ୍ୟାନେଲ ଭଳିଆ କ୍ରିଏଟ୍ କରିବ, ଯେଉଁ ବାଟେ ଆମେ ସେ ଯେଉଁ ଗ୍ରୋଥ୍ ଷ୍ଟିମୁଲେଣ୍ଟ ଗୁଡ଼ା, ଯେଉଁଟା ହେୟାର ଫଲିକଲକୁ ବଢ଼େଇବ, ଷ୍ଟେମ୍ ସେଲ୍ ରିଜେନେରେସନରେ ହେଲ୍ପ କରିବ, ସେଇଟାକୁ ହେଲ୍ପ କରିବ। ଥର୍ଡ ଜିନିଷ ହେଲା ହର୍ମୋନାଲ ଇମ୍ବାଲାନ୍ସ। ବହୁତ ଲୋକଙ୍କର ଟେଷ୍ଟୋଷ୍ଟେରନ୍ ବଢ଼ିଯାଏ, DHT ବଢ଼ିଯାଏ। DHT major କରିବା ଲାଗି ଡାଇହାଇଡ୍ରୋ ଟେଷ୍ଟୋଷ୍ଟେରନ୍ ଆମର ଏପର୍ଯ୍ୟନ୍ତ କିଛି ନାହିଁ। ସେଟା ସ୍କାଲ୍ପ ଏରିଆରେ ବଢ଼ିଯିବ। ହେଇପାରେ ଆପଣଙ୍କର ସବୁ ପ୍ରକାରର ଠିକ୍ ଆସିଲା ରିପୋର୍ଟ, କିନ୍ତୁ ସେଇ ଯେଉଁ ମେଜରମେଣ୍ଟଟା ନଥାଏ। ସୋ DHTଟାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ।
ଆଚ୍ଛା, ନିହାତି ମ୍ୟାଡ଼ାମ୍, ଆମେ ଆଗକୁ ମଧ୍ୟ ଏ ସମ୍ପର୍କରେ ଆହୁରି ଆଲୋଚନା କରିବା। ଆଉ ଗୋଟେ ଛୋଟ ବ୍ରେକ୍ ପାଇଁ ରହୁଛୁ। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜି ଆମେ ଗୋଟେ କହିବା ଯଦି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ରେ ଆଜି ଆଲୋଚନା କରୁଛେ, ଆସ୍ଥେଟିକ୍ ଟ୍ରିଟମେଣ୍ଟ ଆଉ ସେଟା କେମିତି ଆପଣଙ୍କର ହେୟାର ଗ୍ରୋଥଠୁ ଆରମ୍ଭ କରିକି ଆପଣଙ୍କର ଫେସ୍ର ଟ୍ରିଟମେଣ୍ଟ କିଭଳି କରାଯାଉଛି, ସେ ବିଷୟରେ ଆଲୋଚନା କରୁଥିଲେ। ମ୍ୟାଡ଼ାମ୍, ଯଦି ଆମେ ଦେଖିବା, ବ୍ରେକ୍ ପୂର୍ବରୁ ଆମେ ଯାହା ହେୟାର ବିଷୟରେ ବେଶୀ ଆଲୋଚନା କରୁଥିଲେ, ହେୟାର ଡ୍ୟାମେଜ୍ ହେବା କିମ୍ବା ହେୟାରରେ ଗ୍ରୋଥ୍ ନ ହେବା, ଚନ୍ଦାପଣ, ଏଇଟା ଗୋଟେ ବଡ଼ ସମସ୍ୟା ଦେଇକି ଆମେ ତାର ଟ୍ରିଟମେଣ୍ଟ ମଧ୍ୟ ଆପଣ କହିଲେ, ବାୟୋନିକ୍ ଅଛି, ଷ୍ଟେମ୍ ସେଲ୍ ମଧ୍ୟ ସେଇ ବିଷୟରେ ଆଲୋଚନା କଲେ। କିନ୍ତୁ ଗୋଟେ ମାଇକ୍ରୋ ବ୍ଲେଡିଂ କଥା ଆମେ କଥା ହଉଥିଲେ ଏବଂ ତା ସହିତ ନାନୋ ବ୍ଲେଡିଂ କଥା କଥା ହଉଥିଲେ। ଏଇଟା କିଭଳି ଭାବରେ କାମ କରିଥାଏ ହେୟାର ଗ୍ରୋଥ ପାଇଁ?
ତ ବହୁତ ଜଣ ପେସେଣ୍ଟ ଆସନ୍ତି ଯେଉଁମାନଙ୍କର ଆକ୍ଚୁଆଲି ବାଳ ପଡ଼ିବା ସାଙ୍ଗରେ ଆଇବ୍ରୋ ପ୍ରୋବ୍ଲେମ୍ସ ଡେଭଲପ୍ କରେ। ତ eyebrow is a very important part of your face. ସେଇଟା
ଅନେକ ସମୟ ଦେଖିଥିବେ, ୟଙ୍ଗ ଏଜ୍ରେ ଆଇବ୍ରୋଟା ଟିକେ ମୋଟା ଥାଏ ଏବଂ ଧୀରେ ଧୀରେ ଆଇବ୍ରୋ ହେୟାର ଗୁଡ଼ା ମଧ୍ୟ ଝଡ଼ି ଝଡ଼ି ସେଟା ଆଇବ୍ରୋ ଖାଲି ଦେଖାଯାଏ।
ଖାଲି ଦେଖାଯାଏ। That can be physiological, ଯୋଉଟା ଆପଣ କହୁଛନ୍ତି ଏଜିଂ ପ୍ରୋସେସରେ ଫିଜିଓଲୋଜିକାଲି ବି ଆମର ଆଇବ୍ରୋରୁ ହେୟାର ଲସ୍ ହେଇଯାଏ। କେତେ ଜଣ ପେସେଣ୍ଟ ଅଛନ୍ତି କ୍ରନିକ୍ ଡିଜିଜ୍ରେ, ତାଙ୍କର ବି ସେଇଟା ଏଫେକ୍ଟ କରେ। କାହାର ଯଦି ପ୍ରେଗନେନ୍ସି ଟାଇମ୍ରେ ବି ବହୁତ ପେସେଣ୍ଟସ୍ ମାନେ ପୋଷ୍ଟ ପ୍ରେଗନେନ୍ସି ସ୍ପେଶାଲି, କାହିଁକିନା ପ୍ରେଗନେନ୍ସି ଟାଇମ୍ରେ ଆପଣଙ୍କ ବଡିକୁ ବହୁତ ଏଷ୍ଟ୍ରୋଜେନ୍ ମିଳେ, ତ ସେଇଟା ଆପଣଙ୍କ ମୁହଁ ଚେହେରା ସେସବୁ ତାକୁ ବହୁତ ଏନହାନ୍ସ କରେ। But due to the withdrawal effect, might be in a few months ସେମାନେ ସ୍କିନ୍ ଚେଞ୍ଜେସ୍ ବହୁତ ମେଲାଜମା ଡେଭଲପ୍ କରେ, ଯେଉଁ ପିଗମେଣ୍ଟେସନ୍ ପ୍ଲସ୍ ଏ ଯେଉଁ ପିଗମେଣ୍ଟ ଗୁଡ଼ା ଆମର ଅଛି, ସେଗୁଡ଼ା ସବୁ ଫେଡ୍ ଆଉଟ୍ କରିକିନା ସେଟା ପଡ଼ିବା ଷ୍ଟାର୍ଟ କରେ ହେୟାର, ଆମ ଆଇବ୍ରୋରେ ଯେଉଁ ହେୟାର ଗୁଡ଼ା ଅଛି। ତ ସେଇଥିଲାଗି micro blading is a very good option. And micro ବ୍ଲେଡିଂରେ କ'ଣ ହୁଏ, ଗୋଟେ ସ୍ପେଶାଲ ପିଗମେଣ୍ଟ ମୁଁ ୟୁଜ୍ କରେ, ଗୋଟେ ମାଇକ୍ରୋ ବ୍ଲେଡ୍ଟେ। ମାଇକ୍ରୋ ବ୍ଲେଡିଂ ଯେହେତୁ ତା ନାଁ, ଆନେସ୍ଥେସିଆ ଦିଆହେବ ଆପଣଙ୍କ ଆଇବ୍ରୋ ଏରିଆରେ। ଅଗେନ୍ ପ୍ୟାଚ୍ ଟେଷ୍ଟିଂ ହୁଏ ଗୋଟେ to just check pre anesthetic କିଛି ଆପଣଙ୍କର ଆଲର୍ଜି ହେଉଛି କି ନାହିଁ। ତ ସେଇ ପିଗମେଣ୍ଟଟାକୁ ଗୋଟେ ସେସନରେ, ତ ତିନିଟା ସେସନ୍ ଲାଗେ ସେଟା ହେବା ଲାଗି। ତ ଫର୍ଷ୍ଟ ସେସନ୍ ଆପଣ ଯେତେବେଳେ ଆସିବେ, ମୁହଁର ଅଗେନ୍ ପୁରା ସ୍କାନିଂ ହେବ, ମ୍ୟାପିଂ ହେବ, ଆପଣଙ୍କ ଆଇବ୍ରୋଟାକୁ ଫର୍ମେସନ୍ ମୁଁ ଖାଲି ପେନସିଲ୍ରେ କରେ, ଦେଖିକିନା କେଉଁଟା କେମିତି କଲେ ଠିକ୍ ଦେଖାହେଉଛି। ସେକେଣ୍ଡ ଡେ ଆପଣ ଯେତେବେଳେ ଆସିବେ, ଆସିଲା ପରେ ଆନେସ୍ଥେସିଆ ଦିଆ ହେଇକିନା ଆପଣଙ୍କୁ 30 ମିନିଟ୍ସ ଛଡ଼ା ହେବ। ତାପରେ ଗୋଟେ ମାଇକ୍ରୋ ବ୍ଲେଡ୍ ମାଧ୍ୟମରେ ୟୁଜ୍ କରି, ଯେହେତୁ ଆମର ପ୍ରାୟ ଲୋକଙ୍କର ଏଠି କଳା ଆଇବ୍ରୋ କି ବ୍ରାଉନିଶ୍ ଟୁ ବ୍ଲାକିଶ୍, ତ ସେଇ ଗୋଟେ ପିଗମେଣ୍ଟଟେ ଆପଣଙ୍କର ସେଇ ଲାଇନ୍ରେ ଆମର ତା ଭିତରେ ଇଞ୍ଜେକ୍ଟ କରାହୁଏ। ସୋ ସେ ପ୍ରୋସିଜର ଆରାଉଣ୍ଡ 40 ମିନିଟ୍ ଲାଗେ। ତାପରେ ଆପଣ ମୁହଁ ଧୋଇବେନି କିଛି, ମୁଁ ଟପିକାଲ ଷ୍ଟେରଏଡ୍ସ ଦିଏ ଲଗେଇବା ଲାଗି। ବେଳେବେଳେ ଲୋକ ଯଦି ପ୍ରପରଲି ମେଣ୍ଟେନ୍ କରନ୍ତିନି, ଇନଫେକ୍ସନ୍ ହେବା ଚାନ୍ସେସ୍ ଥାଏ। ତ ସେଇଥିଲାଗି ମୁଁ ତାଙ୍କୁ କାଉନସିଲିଂ କରେ କି ମୁହଁ ଧୋଇବ, କେମିତି ଧୋଇବ, ଗୋଟେ ଜେଣ୍ଟଲ୍ ସ୍କିନ୍ କ୍ଲେନଜର ଦିଆ ହୁଏ। ଆଣ୍ଡ ତାର 3 ୱିକ୍ସ ପରେ ପେସେଣ୍ଟ ଆସି ମୋତେ ପୁଣି ଦେଖା କରେ, ଦେଖିବା ଲାଗି କେମିତି ଅଛି, ଆଣ୍ଡ ଫଟୋ ପଠାନ୍ତି ମୋତେ ପ୍ରାୟ ପେସେଣ୍ଟସ୍ ମାନେ। ତ that is a very very good option, କାହିଁକିନା ଥାଇରଏଡ଼ ପ୍ରୋବ୍ଲେମ୍ ହଉ, ଆପଣଙ୍କ ଡାଇବେଟିସ୍ ହଉ କି ଯେଉଁଟା ଫିଜିଓଲୋଜିକାଲି ଆପଣ କହୁଛନ୍ତି, ବେଳେବେଳେ ଲୋକମାନେ ଯେଉଁମାନେ ଏକ୍ସେସିଭ୍ ସ୍ମୋକର୍ସ, ତାଙ୍କର ବି ସେଇଟା ବାହାରିଯାଏ। ତ ସେଇଥିଲାଗି ଏଇ ଟ୍ରିଟମେଣ୍ଟଟା ବି ମୁଁ ଗୋଟେ ନୂଆ treatment, actually it's very innovative treatment, ଯେଉଁଟା ମୁଁ ଓଡ଼ିଶାରେ ଷ୍ଟାର୍ଟ କରିଛି।
ଆମେ ଯେହେତୁ ଆଇବ୍ରୋଜ କଥା ଆଲୋଚନାକୁ ନେଲେ, I lashes ମଧ୍ୟ ଅନେକ ସମୟରେ ଦେଖିବେ ସେଟା ମଧ୍ୟ ଫଲ୍ ହେଇ ଏବଂ I lashes କମି କମି ଯାଏ, ତା ପାଇଁ କିଛି ଟ୍ରିଟମେଣ୍ଟ?
I lashes treatment ଅଛି, ବଟ୍ ସେଇଟା ଏବେ ବି FDA approval ନାହିଁ। ତ I would always stick to FDA କି କ'ଣ ଆମର ଆପ୍ରୁଭାଲ୍ ଆସୁଛି ଇନ୍ ଜେନେରାଲ। ଆଜିକାଲି ବହୁତ ଗୁଡ଼େ ଅଏଲ୍ସ ମିଳୁଛି କି କେତେ ଗୁଡ଼େ ସିରମ୍ସ ମିଳୁଛି, ସେଗୁଡ଼ା again it comes under cosmetics. Therapeutically eyebrow ମାନେ I ଲ୍ୟାଶ୍କୁ ଗ୍ରୋ କରିବା ଲାଗି ଏପର୍ଯ୍ୟନ୍ତ କିଛି ସେମିତି ସିରମ୍ ନାହିଁ।
Serum ନାହିଁ,
ହେଇପାରେ ଫ୍ୟୁଚରରେ ଡେଭଲପ୍ କରିବ, ବଟ୍ ଅଗେନ୍ ସେଇ ଏରିଆଟା ଏପର୍ଯ୍ୟନ୍ତ ଡେଭଲପ୍ କରିନି। ଆଜ୍ଞା।
ନିହାତି ଭାବରେ ଗୋଟେ ପ୍ରକାର ଟ୍ରିଟମେଣ୍ଟ ଦ୍ୱାରା ଆମେ ଏତେ ସକ୍ସେସ୍ ହେଇପାରୁଛେ। ମ୍ୟାଡ଼ାମ୍, ଯଦି ଆମେ ହେୟାର କଥା କହୁଛେ କିମ୍ବା ସ୍କିନ୍ କଥା କହୁଛେ, ଆକ୍ଚୁଆଲି ଆପଣ ସକ୍ସେସ୍ କଥା କହିଛନ୍ତି, ଫିର୍ ବି ଓଡ଼ିଶାରେ ତାର ସକ୍ସେସ୍ ରେଟ୍ଟା କେତେ ବୋଲି ଆମେ ଜାଣିବାକୁ ଚାହିଁବୁ?
ପେସେଣ୍ଟ ଯଦି ଠିକ୍ ଟାଇମ୍ରେ ଆସିବ, because for the first 3.5 month, ସେଇଟା ମୁଁ ସବୁବେଳେ ତାଙ୍କୁ ବୁଝାଏ, କାହିଁକି ନା କୋର୍ସଟା ପୁରା କମ୍ପ୍ଲିଟ୍ କରିବା ଦରକାର, କାହିଁକି ନା ଟିକେ ଭଲ ହେଇଗଲେ ଆମେ ଯଦି ଭାବିବା ଠିକ୍ ହେଇଗଲା, that is an inappropriate message, ଯୋଉଟା actually it is counter productive.
ଗୋଟେ କୋର୍ସ।
ମୁଁ ବହୁତ ଜଣଙ୍କୁ ଦେଖିଛି ଯେଉଁମାନେ ଦୁଇଟା ସିଟିଂରେ ଯଦି ପୁରା ମୁହଁ ଭଲ ଦେଖାଗଲା, ଥର୍ଡ ସିଟିଂ ମିସ୍ କରିଯାଆନ୍ତି, ମାଇଟ୍ ବି ୱାନ୍ ମନ୍ଥ କି 2 ମନ୍ଥସ୍ ପରେ ଆସିବେ ୱିଥ୍ the same problem. ତ ପ୍ରୋବ୍ଲେମଟା ଆମର ଭିଜିବିଲିଟି କମିଯାଏ, but as I said, the problem is deep seated. ତ ମୋ ପାଖକୁ ଗୋଟେ ଲେଡି ପେସେଣ୍ଟ ଆସିଛି, ତାର ମେଲାଜମା 30 ଇୟର୍ସ ପୁରୁଣା। ମେଲାଜମା ହେଲା ଗୋଟେ ବଡ଼ ପ୍ୟାଚ୍ଟେ, ପୋଷ୍ଟ ପ୍ରେଗନେନ୍ସି ତାଙ୍କର ଡେଭଲପ୍ କଲା। ତ 30 ବର୍ଷ ଆଗରୁ ଟିକେ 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 ଡେଭଲପ୍ କରି ତାଙ୍କ ମୁହଁ ପୁରା ଏନକ୍ରୋଚ୍ କରିଯାଇଛି। ଆଣ୍ଡ ଏଇ ଯେଉଁ ଟ୍ରିଟମେଣ୍ଟ ମୁଁ ତାଙ୍କୁ ସେ ବୁଝେଇଲି, କିନ୍ତୁ ସେ ବାହାରେ ରୁହନ୍ତି, ବଟ୍ ମୁଁ ତାଙ୍କୁ ପୁରା ଡିଟେଲ୍ କାଉନସିଲିଂ କଲା ପରେ ସେ କହିଲେ, "ନାଇଁ ମ୍ୟାଡ଼ାମ୍, ଆଟଲିଷ୍ଟ ମୁଁ ଚେଷ୍ଟା କରିବି।" And then she joined the treatment regime. ଆଉ thank ଗଡ୍ ତାଙ୍କ ଉପରେ କାମ କରୁଛି and she is very happy and even I am happy because I believe in results. ମୋତେ ରେଜଲ୍ଟ ଦେଖିବା ଇଚ୍ଛା ମୋ ପେସେଣ୍ଟଙ୍କ ଉପରେ, କାହିଁକିନା ଏଭ୍ରି 12 ଡେଜ୍ ସେମାନେ ମୋ ପାଖକୁ ଆସନ୍ତି। ଆଣ୍ଡ ସେଇଥିଲାଗି ମୋତେ ଲାଗେ କି I should be in a position where I tell them କି ଘରେ କ'ଣ ଔଷଧ ଲଗେଇବ, କେଉଁ ଟାଇମ୍ରେ ଲଗେଇବ, କେମିତି ଲଗେଇବ, ତାହେଲେ ଆପଣଙ୍କୁ ବେଷ୍ଟ ବେନିଫିଟ୍ ମିଳିବ।
ମିଳିପାରିବ ନିହାତି ଭାବରେ। ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ମ୍ୟାଡାମ, ନମସ୍କାର।
ନମସ୍କାର। କିଏ କହୁଥିଲେ? କ'ଣ ରହିଛି ଆପଣଙ୍କ ସମସ୍ୟା?
ମୁଁ ଦୀପ୍ତିମୟୀ ମିଶ୍ର, ଅନୁଗୁଳରୁ କହୁଥିଲି। ମୋ ମୁହଁ ସାରା ସାରା ସେ ମୋ ଦାଗ ଗୋଟେ ମାଡି ଯାଉଛି, ପୁରା କଳା ଦାଗ ମାଡି ଯାଉଛି। ସେଟା ଭଲ ହଉନି ଗୋଟେ, ଯେତେ ଦିନ ଟ୍ରିଟମେଣ୍ଟ କଲେ ବି ଭଲ ହଉନି।
ହୁଁ ହୁଁ ଟ୍ରିଟମେଣ୍ଟ ଆପଣ କ'ଣ କରୁଥିଲେ?
ଟ୍ରିଟମେଣ୍ଟ ମାନେ ଯାଇଥିଲି ହସ୍ପିଟାଲ, ମଧୁସ୍ମିତା ମହାପାତ୍ର ଦାସ ଅଛନ୍ତି, କଟକରେ ଅଛନ୍ତି, ତାଙ୍କ ପାଖକୁ ଯାଇଥିଲି। ଅନୁଗୁଳ ଯାଇଥିଲି, ସେଠି ବି ଭଲ ହେଲାନି। କେତେ ମେଡିସିନ ଖାଇଲିନି, ସନସ୍କ୍ରିନ୍ ଲଗେଇଲି, ସବୁ ଲଗେଇଲି, କିଛି ଭଲ ହଉନି। କଣ କଲେ ଭଲ ହବ?
ନର୍ମାଲି ସ୍କିନ୍ ବା ଡର୍ମାଟୋଲୋଜିଷ୍ଟକୁ ସମସ୍ତେ ଦେଖାନ୍ତି ସ୍କିନ୍ ଉପରେ। ଯେତେବେଳେ ସ୍କିନ୍ରେ କିଛି ପ୍ରୋବ୍ଲେମ୍ ଆସିଲା, ନର୍ମାଲି ସେ ମଧ୍ୟ ଦେଖେଇଛନ୍ତି।
ଆଜ୍ଞା, ଟପିକାଲ ଟ୍ରିଟମେଣ୍ଟ ଯୋଉଟା ମୁଁ ଆପଣଙ୍କୁ କହିଲି, ଆମର ହୋଲ୍ ମଲିକୁଲ ସେଗୁଡ଼ା। ତ କେମିକାଲି ସେମାନଙ୍କ ପେନିଟ୍ରେସନ୍ is very lace. ତ ମ୍ୟାକ୍ସିମମ୍ ସେମାନେ ପେନିଟ୍ରେଟ୍ କରି କରି ଏତିକି କରିବେ, which is micro millimeters or something. ତ ତାଙ୍କର ପ୍ରୋବ୍ଲେମଟା କୋଉଠି ରହୁଛି, ସେଇଟା ଆସେସମେଣ୍ଟ କରିବା ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ଏଇ ଯେଉଁ ପର୍ଟିକୁଲାର ମେଡିକାଲ ଡିଜିଜ୍ ସ୍ପେକ୍ଟ୍ରମଟା is very variable and it is highly dependent on the doctor, on the patient of course, ଆଉ ଆପଣଙ୍କ ସ୍କିନ୍ ଆନାଲିସିସ୍। ତ ଲେଭେଲ୍ ଅଫ୍ ପେନିଟ୍ରେସନ୍ ଯେଉଁଟା ମୁଁ ଆରମ୍ଭରୁ କହୁଛି, କେତେ ଦୂର ଆପଣଙ୍କର ଡିଜିଜ୍ଟା ଅଛି, ସେଇ ଯାଙ୍କେ ଆମକୁ ପହଞ୍ଚିବାକୁ ପଡ଼ିବ। ତ ଯେଉଁଟା ମୁଁ ଆଗରୁ କହୁଥିଲି, melasma, most probably the way she describe, she has melasma ଯେଉଁଟା ବଢ଼ି ବଢ଼ି ଚାଲିଛି। ତ ସେଇଟା ଆପଣଙ୍କୁ ଇଣ୍ଟେନ୍ସ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ଯେଉଁଟା ଆପଣଙ୍କର ଟପ୍ ଲେୟରଟାକୁ ଆମକୁ ଫିଟେଇବାକୁ ପଡ଼ିବ। When I ସେ ଫିଟେଇବାକୁ ପଡ଼ିବ, it is not ପୁରା ଆମେ ଫିଟଉଛେ, but we are creating pores. ତ ଚ୍ୟାନେଲ୍ କ୍ରିଏଟ୍ କରାହୁଏ ମୁହଁରେ, ଯେଉଁଟା ଆପଣଙ୍କର ଛୋଟ ଛୋଟ ପୋର୍ କ୍ରିଏଟ୍ କରେ ଇଲେକ୍ଟ୍ରନିକାଲି। ତ ଗୋଟେ ସେସନ୍ରେ ଅନ୍ ଆନ୍ ଆଭରେଜ୍ ମୁଁ ଭାବିବି, ଗୋଟେ ପେସେଣ୍ଟ ଯଦି ମୁଁ 20 ମିନିଟ୍ସର ବି ସେ ନାନୋ ଟେକ୍ନୋଲୋଜି ୟୁଜ୍ କରୁଛି କି ମାଇକ୍ରୋ ଟେକ୍ନୋଲୋଜି ୟୁଜ୍ କରୁଛି, I am able to create at least 900 pores ମୋର କ୍ୟାଲକୁଲେସନରେ on a patient's face, followed by meso. ଯଦି ମୁଁ ତାପରେ ମେଜୋ ଆଡ଼୍ କରିଦେଲି, ଆହୁରି 600ଟା ପୋର୍ ମୁଁ କ୍ରିଏଟ୍ କଲି। ତ ଟେକ୍ନିକାଲି ମୁଁ ଯେଉଁ ବି ସିରମ୍ ୟୁଜ୍ କରୁଛି, 1 ml ହଉ, 2 ml ହଉ, ସେଗୁଡ଼ା ସବୁ ଆପଣଙ୍କର ଲୋଅର୍ ଲେୟର୍ସକୁ ଗଲା। ତ ଯେଉଁଠି ଆପଣଙ୍କ ପ୍ରୋବ୍ଲେମଟା ରହିଛି, ତ ସିଏ ସାଇମଲ୍ଟେନିୟସଲି କ'ଣ କରିବ? ମେଲାନିନ୍ଟାକୁ ଡାଉନ୍ ରେଗୁଲେଟ୍ କରିବ, କାହିଁକିନା melanin is the pigment which creates the hyper pigmentation.
ପୋର୍ ବି କ୍ରିଏଟ୍ ହେଇପାରୁଛି?
ହଁ, ସବୁ ଟ୍ରିଟମେଣ୍ଟରେ ଆପଣଙ୍କର pore creation is a very very important part. ତାପରେ ସେ ପୋର୍ଟାକୁ ମୁଁ କ୍ଲୋଜ୍ କରେ ପୁଣି at the end of the treatment. ତ pore closure is also very important. That technique is highly essential, କାହିଁକିନା ଆପଣ ଯଦି ପୋର୍ ଓପନ୍ କରି ପେସେଣ୍ଟକୁ ଛାଡ଼ିଦେବେ, ତାପରେ ସେ ଯେତେବେଳେ ବାହାରକୁ ଯିବ ଖରାରେ, ତାର ମୁହଁ ଆହୁରି ପିଗମେଣ୍ଟ ଡେଭଲପ୍ କରିଯିବ, ଆକ୍ନି ଫ୍ୟାକ୍ନି ହେଇ ଫ୍ଲେୟାର ଅପ୍ କରିବ। ତ କାଉନସିଲିଂ କରାହୁଏ କି ସନ୍ ଏକ୍ସପୋଜର ଟିକେ ଆଭଏଡ଼ କରିବେ, might be 2 to 3 days direct sun exposure, କିନ୍ତୁ ବାହାରକୁ ଯାଇପାରିବେ, ଏମିତି ନାହିଁ। ମୁହଁ ଟିକେ ଗାଲ ପାର୍ଟଟା ରେଡ୍ ଦେଖାଯାଏ ଟିକେ, ଜଷ୍ଟ ହାଲକା। ତାପରେ ୱିଦିନ୍ 3 ଆୱାର୍ସ ସେ ପୁରା ଠିକ୍ ହେଇଯାଏ ଆସ୍ତେ ଆସ୍ତେ।
ଆଚ୍ଛା, ସାଇଡ୍ ଇଫେକ୍ଟ କିଛି ରହିଛି କି ମ୍ୟାଡ଼ାମ୍? ଯଦି ସ୍କିନ୍ ହଉ କିମ୍ବା ହେୟାର ଆମେ ଟ୍ରିଟମେଣ୍ଟ ନେଉଛେ, ସାଇଡ୍ ଇଫେକ୍ଟ କିଛି ଅଛି କି ଆସ୍ଥେଟିକ୍ରେ?
ସାଇଡ୍ ଇଫେକ୍ଟ ଏସ୍ଥେଟିକ୍ ଟ୍ରିଟମେଣ୍ଟରେ ଯେଉଁଗୁଡ଼ା ମୁଁ କରେ, because I use highly international approved quality serums, actually techniques are more or less prevalent there. ଆମର ଯାହା ବି ଆମର ମେସିନ୍ସ ୟୁଜ୍ କରାହେଉଛି, they are FDA approved. Side effect is very variable, but laser treatment ରେ of course we have to be very careful, କାହିଁକି ନା ସବୁ ସ୍କିନ୍କୁ ଲେଜର ଟ୍ରୁଟ୍ ଆପଣ ସୁଟ୍ କରେନି। ତ କାହାର ଯଦି ମୁହଁ ଆମର ସ୍କିନ୍ ସ୍କେଲିଂରେ 6 ନମ୍ବର କି 5 ନମ୍ବର, ତ ଆମର ଗୋଟେ ସ୍କେଲିଂ ସ୍କୋର ଅଛି, ତାକୁ ଆମେ ଫିଟ୍ଜପ୍ୟାଟ୍ରିକ୍ କହୁ। ତ ସେଇ ସ୍କେଲରେ ଆମର ଇଣ୍ଡିଆନ୍ ସ୍କିନ୍ଟା ଆମର 3, 4, 5, 6 କ୍ୟାଟେଗୋରୀରେ ଆସିବ। ତ ବହୁତ ଯାହାର ପିଗମେଣ୍ଟେସନ୍ ଥିବ ମୁହଁରେ, ତାଙ୍କୁ we have to be very very careful, counselling କରିବାକୁ ପଡ଼ିବ। ବେଳେବେଳେ ଟିକେ ଲୋକଙ୍କ ମୁହଁ, ମୁଁ ଯାହା ଲିଟରେଚରରେ ଦେଖିଛି, ପୋଡ଼ିଯାଏ ଲେଜରରେ, ବର୍ଣ୍ଣିଂ ହେଇଯାଏ। ମୋର ଦୁଇ ତିନିଟା ପେସେଣ୍ଟ ଆସିଛନ୍ତି।
ଲେଜର କରିବା ପୂର୍ବରୁ ଟିକେ
ଆଜ୍ଞା, ସବୁ ଟ୍ରିଟମେଣ୍ଟ ବହୁତ କେୟାରଫୁଲି କରିବାକୁ ପଡ଼େ, କାହିଁକିନା ବେଳେବେଳେ ଟିକେ ପୋଷ୍ଟ ଲେଜର ବର୍ନ ହୁଏ। ମୋର ଦୁଇ ଜଣ ପେସେଣ୍ଟ କୋଉଠି ଲେଜର ବାହାରେ ଯାଇ କରେଇଥିଲେ, ସେ ଆସିଲେ, ତାଙ୍କର ଏଇ ଗାଲ ଏରିଆ ସବୁ ବର୍ନ କରି ଯାଇ ପିଗମେଣ୍ଟେସନ ହେଇଯାଇଛି। ତ ମୁଁ ତାଙ୍କୁ ସାର୍ ବୁଝେଇଲି, ମୁଁ କହିଲି ଯେଉଁ ବର୍ନଟା ହେଇଛି ତାକୁ ଆଗ ମୋତେ ଠିକ୍ କରିବାକୁ ପଡ଼ିବ, ତାପରେ ମୁଁ ଆପଣଙ୍କର ଯେଉଁ ପିଗମେଣ୍ଟେସନ ଟ୍ରିଟମେଣ୍ଟଟା ଆରମ୍ଭ କରିବି। ତ ଆଖିକୁ ଯତ୍ନ ନେବାକୁ ପଡ଼ିବ ଲେଜର ଟ୍ରିଟମେଣ୍ଟରେ, ତ ଡକ୍ଟର କଲେ ମଚ୍ ବେଟର, କାହିଁକି ନା ସିଏ ଜାଣିପାରିବେ ଆପଣଙ୍କୁ କୋଉ ଫ୍ରିକ୍ୱେନ୍ସିରେ ଦେବେ।
ହଁ ହଁ
ଏ ସବୁ machine has to be highly handled with lot of care.
ଆଜ୍ଞା ମ୍ୟାଡ଼ାମ, ଯଦି ଯେହେତୁ ଆମେ ଓଡ଼ିଶାରେ କରିବା ପାଇଁ ସମସ୍ତେ ପ୍ରାୟ ଯେହେତୁ ସମସ୍ୟା ଦେଖିଲେ କେତେ ଫୋନ୍ କଲ୍ ଆସିଲା। ଜଣେ ନର୍ମାଲ ଜଣେ ଚାହୁଁଛନ୍ତି ନର୍ମାଲି ଏ ଟ୍ରିଟମେଣ୍ଟ ନେବା ପାଇଁ, ଆମେ ଯଦି କହିବା କଷ୍ଟ କେତେ ଆସିଯିବ?
Cost is variable. Per sitting ଆପଣଙ୍କର ଆରାଉଣ୍ଡ 3.5ରୁ 6.5 ପାଖାପାଖି ଆପଣଙ୍କ ରହିବ। ଅଗେନ୍ ତା ଦେହରେ ବି ଆମର ସବୁ ପ୍ୟାକେଜ୍ ସିଷ୍ଟମ୍ ଥାଏ, ଯେଉଁଟା ଆମେ ପେସେଣ୍ଟଙ୍କ ଲାଗି ତାଙ୍କୁ ଇଏ କରୁ, ଡିସକାଉଣ୍ଟ ବି ରୁହେ। ତ ସେଇଟା ପେସେଣ୍ଟଙ୍କ ସାଙ୍ଗରେ ଆମେ ଡିସ୍କସ୍ କରିକିନା ଷ୍ଟାଫ୍ ତାଙ୍କର ଗୋଟେ reasonable, but more or less the treatments are expensive. Aesthetic treatment expensive because of the serum cost. ତ ସିରମ୍ ଆପଣଙ୍କର ଯେହେତୁ ବହୁତ ଏକ୍ସପେନ୍ସିଭ୍, ଯେଉଁଟା ଆପଣଙ୍କର ମୁହଁରେ ୟୁଜ୍ କରାହୁଏ, କାହିଁକିନା we have to be very careful, କାହିଁକିନା ଗୋଟେ ଲୋକ ଯଦି ଆପଣଙ୍କୁ ତାର ମୁହଁଟା ସବମିଟ୍ କରୁଛି ଯେ ଆପଣ ଟ୍ରିଟମେଣ୍ଟ କରନ୍ତୁ, we have to be 200% sure କି ଆପଣ କ'ଣ ସେ ସିରମ୍ଟା ୟୁଜ୍ କରୁଛନ୍ତି ତା ମୁହଁରେ। ତ technically because of the treatment cost, serum cost is high, ତ ଟ୍ରିଟମେଣ୍ଟ କଷ୍ଟ ଅଟୋମେଟିକଲି ଆମର ହାଇ।
ହାଇ ହେଇଯିବ ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଡାକ୍ତର ଲିତା ମହାପାତ୍ର ଆମ ସହିତ ରହିଲେ ଏବଂ ଆସ୍ଥେଟିକ୍ ଟ୍ରିଟମେଣ୍ଟ ଗୋଟେ ଆୱାରନେସ୍ କରିବା ଦରକାର। ଲୋକମାନେ କସ୍ମେଟିକ୍ ସର୍ଜରୀ ଉପରେ ବେଶୀ ଭରସା କରନ୍ତି, କିନ୍ତୁ ବିନା ସର୍ଜରୀରେ ଜଣେ ତାଙ୍କର ଫେସ୍ର any problem, hair fall problem, ମାନେ ଏନି ପ୍ରୋବ୍ଲେମ୍ ସେ ସଲ୍ୟୁସନ୍ ପାଇପାରୁଛନ୍ତି, ସେଟା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଆମ ସହିତ ରହିଲେ ଏବଂ ଏତେ ଟାଇମ୍ ଦେଲେ, ବୋଧହୁଏ ଆଜିର ଟପିକ୍ ବହୁତ ଇଣ୍ଟରେଷ୍ଟିଂ ଥିଲା।
Thank you and happy Republic Day.
Thank you.
To you and your entire team.
Thank you. ତେବେ ବର୍ତ୍ତମାନ ସମୟ ସରିଛି। ଦେଖୁଥିଲେ କିଭଳି ଭାବରେ ଏସ୍ଥେଟିକ୍ ଟ୍ରିଟମେଣ୍ଟ ଦ୍ୱାରା ଆମେ ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ କରାଇ ପାରୁଛେ। ବିଭିନ୍ନ ପିମ୍ପଲ୍ସ ହଉ, ହେୟାର ଫଲ୍ ହଉ, ଚନ୍ଦାପଣ ହଉ, ଏବେ ଅନେକ ଟ୍ରିଟମେଣ୍ଟ ରହିଛି, ସେ ଟ୍ରିଟମେଣ୍ଟ ଆମେ ଏସ୍ଥେଟିକ୍ ଟ୍ରିଟମେଣ୍ଟ ଦ୍ୱାରା କରାଇ ପାରୁଛେ। ତେବେ ଆଜି ତ ସମୟ ସରିଛି, ହ୍ୟାଲୋ ଡକ୍ଟର ଲାଇଭ୍କୁ ଏଇଠି ରଖୁଛୁ। ପୁଣି ଦେଖା ଆସନ୍ତା ରବିବାର ଦିନ 12ଟାରେ। ବିଦାୟ ଦିଅନ୍ତୁ, ନମସ୍କାର।